ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧରମ୍। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନାରଦସ୍ୟ ଚ ସମ୍ବାଦ ସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭେସ୍ତତୋନୁଚରିତಂ ଋଷଭସ୍ୟ ଭରତସ୍ୟ ଚ। ଦ୍ୱୀପବର୍ଷ ସମୁଦ୍ରାଣାಂ ଗିରିନଦ୍ୟୁପବର୍ଣ୍ଣନಂ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାନଂ ପାତାଳ ନରକ ସ୍ଥିତି। ଦକ୍ଷ ଜନ୍ମ ପ୍ରଚେତୋଭ୍ୟ ସ୍ତତ୍ପୁତ୍ରେଣାଞ୍ଚ ସନ୍ତତିଃ ଯତୋ ଦେବାସୁର ନରା ସ୍ତିର୍ଯଙ୍ଗ ଖଗାଦୟଃ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତୀୟର୍ଦ୍ୱିଜାଃ ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ। এই ପର୍ଯ୍ୟନ୍ତ ଆମର ଆଲୋଚନା ହେଇଥିଲେ। ପୁଣ୍ୟକ୍ଷେତ୍ର ଭାରତବର୍ଷର ନୈମିଷାରଣ୍ୟ, ଯେଉଁ ସ୍ଥାନ ଏକଦା ଆର୍ଯ୍ୟାବର୍ତ୍ତର ମୁନି ଋଷିମାନଙ୍କର ସାଧନ ଭୂମି ରୂପେ ପରମ ପବିତ୍ରତା ପ୍ରାପ୍ତ ହୋଇଥିଲା। ଦେଶ କାଳ ଆଉ ସ୍ଥାନ, ଦେଶ କାଳ ଆଉ ପାତ୍ର, ଏ ତିନୋଟିର ପ୍ରାଧାନ୍ୟ ସର୍ବତ୍ର ରହିଛି। କେତେବେଳେ କାହାର ଅତି ପ୍ରାଧାନ୍ୟ ମଧ୍ୟ ଥାଏ, ଯେପରି ଗ୍ରହଣ ସମୟରେ ଦାନ ଓ ମନ୍ତ୍ର ଜପ, ସୂର୍ଯ୍ୟ ଚନ୍ଦ୍ରାଦି ଗ୍ରହଣ ସମୟରେ ତୀର୍ଥ ସ୍ନାନ, ଦାନ ଓ ମନ୍ତ୍ରାଦି ଜପ। କାଳର ଏପରି ପ୍ରଭାବ ଯେ ପାତ୍ର ଯାହା ହେଉଛି ହଉ, ସ୍ଥାନ ଯାହା ହେଉଛି ହଉ, ସମ୍ପୂର୍ଣ୍ଣ ଶତାଂଶ ଫଳ ଏସବୁ ଗୁଡ଼ିକରୁ ମିଳେ କେବଳ କାଳର ପ୍ରଭାବରେ। ଅତ୍ୟନ୍ତ ପୁଣ୍ୟ କାଳ ଗ୍ରହଣ କାଳ। ନୈମିଷାରଣ୍ୟ ସେପରି ସ୍ଥାନ ପ୍ରଭାବ ଯୁକ୍ତ। ଏ ସ୍ଥାନର ଏପରି ପବିତ୍ର ପ୍ରଭାବ ଅଛି ଯେ ବ୍ୟକ୍ତି ଯାହା ହେଉଛି ହଉ, ପାତ୍ର କାଳ ଯାହା ହେଉଛି ହଉ, ଏହି ସ୍ଥାନରେ କୌଣସି ଧର୍ମାଚରଣ କଲେ ଆଶୁ ଫଳପ୍ରଦ, ବିଘ୍ନ ଉପଦ୍ରବ କମ ଏବଂ ସିଦ୍ଧି ଅବଶ୍ୟ ପ୍ରାପ୍ତି। ଏହି ନୈମିଷାରଣ୍ୟଟିକି ଅଦ୍ୟାବଧି ଭାରତୀୟ ସନାତନ ଧର୍ମୀଗଣ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇଥାନ୍ତି। ଭାରତର ବିଭିନ୍ନ ତୀର୍ଥ ଭ୍ରମଣ ସମୟରେ ନୈମିଷାରଣ୍ୟ ଦର୍ଶନ, ଯେପରି କୁରୁକ୍ଷେତ୍ର କ୍ଷେତ୍ରର ପ୍ରଭାବ, ସେପରି ନୈମିଷାରଣ୍ୟ ସ୍ଥାନର ପ୍ରଭାବ, କ୍ଷେତ୍ରର ପ୍ରଭାବ ଦର୍ଶନ କରି ପାପ ବିଦୂରିତ ଶୁଦ୍ଧାତ୍ମକରଣ ହେବା ନିମନ୍ତେ ଭାରତୀୟ ଉପାସକ ଗଣ ଯାଇଥାନ୍ତି ଏହି ସ୍ଥାନକୁ। ଭଗବାନ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ ପରେ ପରେ ମୁନି ଋଷିମାନେ ଯେତେବେଳେ ଅନୁଭବ କଲେ ଯେ ବୋଧହୁଏ କଳିର ଭୀଷଣ ପ୍ରଭାବ ଆସୁଛି, ନହେଲେ ଏଭଳିଆ ଦୁଲକ୍ଷଣ ବିଲକ୍ଷଣ ସବୁ କାହିଁକି ଦେଖାଯାଉଛି, ବ୍ୟତିକ୍ରମ ଦେଖାଯାଉଛି ମନୁଷ୍ୟ ଚରିତ୍ରରେ, ପଶୁ ଚରିତ୍ରରେ, ପ୍ରକୃତିରେ। ପ୍ରକୃତିରେ ମଧ୍ୟ ବିଭିନ୍ନ ବିଲକ୍ଷଣ ଦେଖାଯାଏ। ବର୍ଷା ସମୟରେ ବର୍ଷା ହଉନି, ଶୀତ ସମୟରେ ଶୀତ ହଉନି, ଉପଯୁକ୍ତ ସମୟରେ ଫୁଲ ଫୁଟୁନି, ଫଳ ଫଳୁନି, ଶସ୍ୟ ଠିକ ଉତ୍ପନ୍ନ ହଉନି। ପ୍ରକୃତିରେ ମଧ୍ୟ ବିଲକ୍ଷଣ ଦେଖାଯାଏ, କାଳର ପ୍ରଭାବ। କଳି କାଳର ଏଭଳିଆ ବିବିଧ ବିଲକ୍ଷଣ ଦେଖି, କଳିର ଆରମ୍ଭ ତ ସେଇଟା, ଯେଉଁଦିନ ଭଗବାନ କୃଷ୍ଣ ଆର୍ଯ୍ୟାବର୍ତ୍ତ ଭୂମି ପରିତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସେଇଦିନ କଳି ପ୍ରବେଶ କଲା। ତାର ଅଳ୍ପ ଦିନ ଭିତରେ କଳିର ପ୍ରଭାବ କିଛି ଲକ୍ଷ୍ୟ କରି ଭାରତର ମୁନି ଋଷିଗଣ ତତ୍କାଳୀନ ଯିଏମାନେ ଥିଲେ, ଏମାନେ ଚିନ୍ତିତ ହୋଇପଡ଼ିଲେ, ଗୋଟେ କିଛି ଅସମୟ ଆସି ପହଞ୍ଚୁଛି କି ଯିଏ ଧର୍ମକୁ ନଷ୍ଟ କରିଦେବ। ମୁନି ଋଷିମାନଙ୍କର ତ ସମ୍ପତ୍ତି ହେଉଛି ଏକମାତ୍ର ଧର୍ମ, ଆଉ ତାଙ୍କ ପାଖରେ କିଛି ସମ୍ପତ୍ତି ନଥିଲା। ଧର୍ମାଚରଣ ହିଁ ଏକମାତ୍ର ସମ୍ପତ୍ତି ସେମାନଙ୍କର। ତାର ସୁରକ୍ଷା ନିମନ୍ତେ ସେମାନେ କୁଳବୃଦ୍ଧ ଋଗ୍ବେଦାଧ୍ୟାୟୀ ଶୌନକଙ୍କୁ ମୁଖ୍ୟ କରି କହିଲେ, ଆଜ୍ଞା ଆପଣ ଉପଦେଶ ଦିଅନ୍ତୁ କଣ କରିବା। ତ ଶୌନକ କହିଲେ, ଏକ ଧର୍ମୀୟ ବାତାବରଣ ସୃଷ୍ଟି କରି ତା ଭିତରେ ହିଁ ଆମକୁ 24 ଘଣ୍ଟା କାଳ ଅତିବାହିତ କରିବାକୁ ହେବ। ଏକ ଦୀର୍ଘ ସମୟ ଧରି ମାନେ ଏକ ଧାର୍ମିକ ବାତାବରଣ ସୃଷ୍ଟି କରିବା, ଯେଉଁ ସ୍ଥାନରେ ବେଦ ପାଠ, ହୋମ, ଜପ, ଯଜ୍ଞ, ସ୍ତୁତିସ୍ତବ, ଦେବତା ଉପାସନା ଏ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ଶୁଦ୍ଧ କର୍ମ, ପ୍ରାତଃ ସ୍ନାନ, ସତ୍ୟ ଭାଷଣ, ବ୍ରହ୍ମଚର୍ଯ୍ୟ, ତପସ୍ୟା ପ୍ରଭୃତି ଆଚରଣ ସମୂହ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ସହ ଶାରୀରିକ କର୍ମ ମଧ୍ୟ ଶୁଦ୍ଧପୂତ ବେଦ ବିହିତ କର୍ମ ଲାଗି ରହିଥିବ। ଏଇଭଳିଆ ଯଦି ଆମେ ସୁଦୀର୍ଘ କାଳ ଜୀବନ ବିତେଇବା, ଆମମାନଙ୍କ ଭିତରେ ଆଉ କଳିର ପାପାଚରଣ ପ୍ରବୃତ୍ତି ପ୍ରବେଶ କରିପାରିବ ନାହିଁ। ତା ସହ ଏଇ ମହତ୍ ଓ ବିଶାଳ କର୍ମର ପ୍ରଭାବ ସମସ୍ତ ସମାଜ ଉପରେ ପଡ଼ି କିଛିଟା ଅନ୍ତତଃ ସମାଜକୁ କଳିକାଳର ଅଧର୍ମ ପ୍ରବୃତ୍ତିରୁ ରକ୍ଷା କରିଦେବ। ସମସ୍ତେ ରାଜି ହେଲେ। ସ୍ଥାନ ବାଛିଲେ ନୈମିଷାରଣ୍ୟ। ଆରମ୍ଭ କଲେ ଯଜ୍ଞ କର୍ମ। ଚାଲିଲା ଯଜ୍ଞ କର୍ମ ବହୁଦିନ ଧରି। ହଠାତ୍ ଜଣେ ଅଳ୍ପ ବୟସର ଅବ୍ରାହ୍ମଣ ଯୁବକ ସେଠି ପହଞ୍ଚିଲେ। ଅନ୍ୟମାନେ ତାଙ୍କୁ ପରିଚୟ ଜିଜ୍ଞାସା କରି ବୁଝିପାରିଲେ, ରୋମହର୍ଷଣ ନାମକ ପରମ ପୌରାଣିକ, ଯାହାଙ୍କୁ ବ୍ୟାସଙ୍କର କୃପାରେ ସମସ୍ତ ପୁରାଣ ଓ ଭାଗବତ ଗାଥା ଜଣାଥିଲା। ଏଟା କୃପା ସିଦ୍ଧ। ଚାରୋଟି ଶିଷ୍ୟ କରି ବେଦକୁ ଚାରି ଭାଗ କରି ବ୍ୟାସଦେବ ବାଣ୍ଟି ଦେଇଥିଲେ ତ, ତେଣୁ ତାଙ୍କ ନାଁ ବ୍ୟାସଦେବ କାହିଁକି ହେଲା? ବେଦକୁ ବ୍ୟାସ କରିଛନ୍ତି ବୋଲି। ବ୍ୟାସ ବିଭାଗୀକରଣ, ପାର୍ଟିସନ। ବେଦକୁ ଭାଗ କରିବା ଆଡ଼େ ସହଜ କଥା ନଥିଲା। ହଁ, ବୋଝେ ମୁଗ ସୋରିଷ ଭଳିଆ ହୀରା ନୀଳା ମୋତି ମାଣିକ୍ୟ ସବୁ ଜମା ହେଇଛି ବିଭିନ୍ନ ରଙ୍ଗର। ତା ଭିତରୁ କୋଉଟା କୋଉ ଜାତୀୟ ରତ୍ନ ତାକୁ ଅଲଗା ଅଲଗା ବାଛିବା ଇଏ ସହଜ ସାଧ୍ୟ ନଥିଲା। ସ୍ୱୟଂ ଭଗବାନ ଜନ୍ମ ହେଇ ବ୍ୟାସ ରୂପରେ ଏଗୁଡ଼ିକୁ ବାଛିଲେ। ତତୋ ଅଷ୍ଟାଦଶେ ଜାତ ସତ୍ୟବତ୍ୟାଙ୍ଗ ପରାଶରାତ ଚକ୍ରେ, ଚକ୍ରେ କହିଲେ କଲେ, ଚକ୍ରେ ବେଦ ତରୋର ଶାଖା। କାହିଁକି ନା ଦୃଷ୍ଟ୍ୱା ଲୋକ ଅଳ୍ପ ମେଧସ। କଳିକାଳର ମନୁଷ୍ୟ ଗୁଣ ଅଳ୍ପ ବୁଦ୍ଧି, ମନ୍ଦ ବୁଦ୍ଧି ହେଇଯିବେ, ସମୁଦାୟ ବେଦକୁ ଧାରଣା କରିପାରିବେନି ମନରେ, ସମୁଦାୟ ବେଦକୁ ମନରେ ଧାରଣା କରିପାରିବେ ନାହିଁ। ତେଣୁ ଏହାକୁ ଅଳ୍ପ ଅଳ୍ପ କରି ଦେବାକୁ ହବ ବୋଲି ବାଣ୍ଟି ଦେଲେ, ବେଦକୁ ଚାରି ଭାଗ କରିଦେଇ କହିଲେ, ତୁମମାନେ ଋଗ୍ବେଦୀୟ ବ୍ରାହ୍ମଣ, ଖାଲି ଋଗ୍ବେଦ ଅଧ୍ୟୟନ କରିବ। ତୁମମାନେ ଯଜୁର୍ବେଦୀୟ ବ୍ରାହ୍ମଣ, ଖାଲି ଯଜୁର୍ବେଦ, ଚାରି ବେଦକୁ ପାରିବନି। ବେଦରୁ ଚାରି ବେଦ ବାହାର କରିଦେଲା ପରେ ବାକି ଯୋଉ ଅଂଶ ରହିଲା ତାକୁ କୁହାଯାଏ ପୁରାଣ ସଂହିତା। ତା ଭିତରେ ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଅତିପୁରାଣ ଅତି ସଂକ୍ଷିପ୍ତ ସୂଚନା ହିସାବରେ ରହିଛି। ସେଇଟାକୁ ବ୍ୟାସ ବିସ୍ତାର କଲେ। ସେ ବୀଜକୁ ବୃକ୍ଷ ରୂପେ ପରିଣତ କରି ବିରାଟ ବିରାଟ ପୁରାଣ ସବୁ ହିସାବ କଲେ, କିଏ କେତେ ଶ୍ଲୋକର। ଏବଂ ସେଇ ପୁରାଣ ସମୂହ ଇଏ ଚାରି ଶିଷ୍ୟ ତ ବେଦର ଅଂଶ ଗ୍ରହଣ କଲେ, ବାକି ପୁରାଣ ତକ ରୋମହର୍ଷଣ ନାମକ ଜଣେ ସୂତବଂଶୀୟ, ସୂତବଂଶୀୟ ଗଣ ଶୂଦ୍ର ନୁହନ୍ତି, କିନ୍ତୁ ବୈଶ୍ୟ ଭିତରେ ଯାଆନ୍ତି। ହଁ, ବୈଶ୍ୟ ଭିତରେ ଯାଆନ୍ତି।
ସେମାନଙ୍କର କାର୍ଯ୍ୟ ହେଲା, ଏଇ ବଂଶଜାତ ବ୍ୟକ୍ତିମାନଙ୍କର, ଏଇ ଜାତିର ଲୋକମାନଙ୍କର କାର୍ଯ୍ୟ ହେଲା ରାଜାଙ୍କର ବାର୍ତ୍ତାବହ ହେବା, ରାଜାଙ୍କର ଦୂତ ହେଇକିରି ଯିବା, ସମ୍ବାଦ ନେଇ ଘୋଡ଼ାର ସୁରକ୍ଷା ରକ୍ଷଣାବେକ୍ଷଣ କରିବା, ରଥ ପରିଚାଳନା କରିବା। ଅଶ୍ୱବିଦ୍ୟା ଏବଂ ରଥବିଦ୍ୟାରେ ଏମାନେ ଧୁରନ୍ଧର। ଏମାନଙ୍କୁ ସୂତ କୁହାଯାଏ। ସାରଥି ଯେମିତି କୁହାଯାଏ, ସାରଥି ଭଳିଆ ଗୋଟେ ଶବ୍ଦ ହଉଛି ସୂତ, ଗୋଟିଏ ଜାତିର ନାମ। ହଁ, ତ ଏଇ ସୂତ ବଂଶ ଜାତ ରୋମହର୍ଷଣଙ୍କୁ ସବୁତକ ପୁରାଣ ଦେଇଥିଲେ। ବହୁତ କଥା ତା ଭିତରେ ଅଛି। ରୋମହର୍ଷଣଙ୍କ ପରେ ବଳରାମଙ୍କର କୃପାପ୍ରାପ୍ତ, ହଁ, ତାଙ୍କ ପୁତ୍ର ରୋମହର୍ଷଣଙ୍କର ଉଗ୍ରଶ୍ରବା, ଉଗ୍ରଶ୍ରବା ସୁତ, ରୋମହର୍ଷଣ ସୁତଙ୍କର ପୁତ୍ର ଉଗ୍ରଶ୍ରବା ସୁତ। ସେ ଉଗ୍ରଶ୍ରବା ହେଉଛନ୍ତି ଏଇ ଯୁବକ, ବୈଶ୍ୟ ଯୁବକ, ଯିଏ ଆସିକିରି ପହଞ୍ଚିଥିଲେ କୋଉଠି? ନୈମିଷାରଣ୍ୟରେ 60,000 ମୁନିଙ୍କର ଯଜ୍ଞଶାଳାରେ। ତାଙ୍କୁ ଦେଖି ମାନେ ଖୁସି ହେଇଯାଇଥିଲେ। ଯେତେବେଳେ ଚିହ୍ନି ପାରିଲେ ଇଏ ହେଉଛନ୍ତି ଉଗ୍ରଶ୍ରବା ସୁତ, ମୁନି ଋଷିମାନେ ଖୁସି ହେଇଗଲେ। ସର୍ବୋତ ଭାବରେ ମୁନି ଋଷିମାନେ ହେଉଛନ୍ତି ଏଇ ବାଳକର ପୂଜ୍ୟ। ସେମାନେ ସମସ୍ତେ ବ୍ରାହ୍ମଣ, ବୟସ୍କ, ବୃଦ୍ଧ, ଶାସ୍ତ୍ର ନିପୁଣ, ବେଦଜ୍ଞ, ତାଙ୍କ ଶରୀର ବେଦମୟ ହୋଇଯାଇଛି। ତଥାପି ବାଳକକୁ କାହିଁକି ଏତିକି ସ୍ନେହ ଶ୍ରଦ୍ଧା କରି ଆହ୍ୱାନ କଲେ ନା, ଇଏ ବଳରାମ ଠାକୁରଙ୍କର କୃପା ପାତ୍ର। ଆମେ ହଜାର ସାଧନା କଲେ କଣ ହବ? ୟାକୁ ଟିକେ କୃପା ଦୃଷ୍ଟିରେ ଚାହିଁ ଦେଇଛନ୍ତି ଜଗନ୍ନାଥ। ଇଏ ଲକ୍ଷ ଲକ୍ଷ ମୁନି ଋଷିଙ୍କ ଠାରୁ ଆହୁରି ଅଧିକ ପୂଜ୍ୟ। ତେଣୁ ଉପଯୁକ୍ତ ଆଦର ଅଭ୍ୟର୍ଥନା ପୂର୍ବକ ବସେଇଲେ, ସୁତ, ଆମର ଯୋଉ ଜିନିଷଟି ଅଭାବ ଥିଲା ତମେ ଆସି ପହଞ୍ଚିଗଲ ହୋ। ଅବଶ୍ୟ ଆମେ କାମ ଚଳାଉଥିଲୁ, କିନ୍ତୁ ତମ ଭଳିଆ ଧୁରନ୍ଧର ବ୍ୟକ୍ତି କୋଉଠୁ ପାଇବୁ? ଏକ ଗୁରୁ କୃପା, ଦ୍ୱିତୀୟରେ ପିତୃ ଆଶୀର୍ବାଦ, ତୃତୀୟରେ ଭଗବାନଙ୍କର ଅନନ୍ତ ଆଶିଷ ପ୍ରାପ୍ତ ହେଇ ବଡ଼ ଠାକୁରଙ୍କର ସକଳ ହରିକଥା କହିବାରେ ତୁମେ ନିପୁଣ, ତୁମେ ଜାଣ ସବୁ, ଏବଂ ତମର ମଧ୍ୟ ବ୍ୟକ୍ତ କରିବାର ଭାଷା ରହିଛି। ଏ ଦୁଇଟି ଯାକ ତମ ପାଖରେ ଅଛି। କହି ଜାଣ ଏବଂ ଶାସ୍ତ୍ର ମଧ୍ୟ ଜାଣ। ଏଟା ସବୁ ଭଗବତ କୃପାରେ ହେଇଛି। ଯାହା ହଉ ତମେ ଆସି ପହଞ୍ଚିଛ, ଆମେ ସାଥିରେ ହବିଷ ମୁଠିଏ ଖାଇକିରି ଯଜ୍ଞ ଶେଷରେ ଦିନର ଅନ୍ତ ଭାଗରେ ଯେତେବେଳେ ଯଜ୍ଞ ଶେଷ ହବ, ଆମେମାନେ ହବିଷାନ୍ନ ଶେଷ କରି ବସିବୁ ମଣ୍ଡପରେ, ଯଜ୍ଞ ମଣ୍ଡପରେ, ତମେ ଟିକେ ହରିକଥା ସବୁଦିନ କହ ତ। କୃତକୃତ୍ୟ ହେଲେ ଉଗ୍ରଶ୍ରବା ବୋଲେ, ଓହୋ, ମୋର ଜୀବନ ଧନ୍ୟ ହେଲା। 60,000 ମୁନି ବସି ଶୁଣୁଥିବେ, ଏଡ଼େ ବିଦ୍ୱାନ ସିଦ୍ଧ ପୁରୁଷ, ଆଉ ମୁଁ ଭଗବାନଙ୍କ କଥା କହିବି, ଏଇଟା ତ ଉପଯୁକ୍ତ କ୍ଷେତ୍ର କହିବା ପାଇଁ। ଯଦି ସୁନ୍ଦର ଭକ୍ତିମାନ ଭଗବତ ପ୍ରିୟ କଥା ରସିକ ଶ୍ରୋତା ନଥିବେ, ବକ୍ତା କଣ କରିବ? ବକ୍ତା କଣ କରିବ? କଥା ରସିକ, କଥା ରସ ଯୋଉମାନେ ଜାଣନ୍ତି, କଥା ରସର ସ୍ୱାଦ ଯୋଉମାନେ ବୁଝିପାରନ୍ତି, ସେଇଭଳିଆ ଗୋଟିଏ ପରିବେଶ ମୁଁ ଏଠି ପାଇଲି। ମୋ ପାଖରେ ଯୋଉ ଗୁଣ ଅଛି ତାହା ବ୍ୟକ୍ତ କରିବା ପାଇଁ ଏଇଟା ହଉଛି ସର୍ବଶ୍ରେଷ୍ଠ କ୍ଷେତ୍ର, ପରିବେଶ। କହିବାକୁ ଆରମ୍ଭ କଲେ। ମୁନି ଋଷିମାନେ ଆଉ କଣ ନ ଜାଣନ୍ତି କି କୋଉ ଶାସ୍ତ୍ର? 6ଟି ପ୍ରଶ୍ନ ପଚାରିଥିଲେ। 6ଟି ପ୍ରଶ୍ନ ପଚାରିଥିଲେ 6 ଜଣ ଋଷି। ଚତୁର ସୁତ ଚିନ୍ତା କଲେ, ଚିନ୍ତା କରି କରି କହିଲେ, ଆଜ୍ଞା ମୁଁ ଆପଣମାନଙ୍କୁ ଗୋଟିଏ ପୁରାଣ କହିବି ଯେ ଆପଣଙ୍କର ଏ 6ଟା ଆଗ ପ୍ରଶ୍ନ ସେଥିରେ ସମାଧାନ ହେଇଯିବ। ହଁ, ଏମିତି କଣ ପ୍ରଶ୍ନ ଅଛି ହୋ ଶାସ୍ତ୍ର? ନା ହଁ ଅଛି। କଣ ତା ନା? ଅଷ୍ଟାଦଶ ପୁରାଣ ଭିତରେ ତ ନା। ହଁ ଆଜ୍ଞା, ସମ୍ପୂର୍ଣ୍ଣ ବୈଦିକ, ହଁ, ବେଦର ଜନ୍ମାଦସ୍ୟଠୁ ଆରମ୍ଭ। କଣ ସେ ପୁରାଣର ନା? ନା ଶ୍ରୀମଦ ଭାଗବତ। ସିଏ କି ପୁରାଣ? ଆମେ ତ ଆଜି ପର୍ଯ୍ୟନ୍ତ ଶୁଣିନୁ ଏମିତି ଗୋଟେ ପୁରାଣ ଅଛି ବୋଲି। ନା ହଁ ଆଜ୍ଞା ଅଛି, ଏଇଠି ଲୁକାୟିତ ଅବସ୍ଥାରେ ଅଛି। ୟାର ଯୋଗ୍ୟ ପାତ୍ର ଅଭାବରୁ ଏ ବ୍ୟକ୍ତ ହେଇପାରିନି ଏପର୍ଯ୍ୟନ୍ତ। ୟା ମୂଲ୍ୟ ବୁଝିଲା ଭଳିଆ ଲୋକ ସମାଜରେ ୟା ମୂଲ୍ୟ ବୁଝିବେନି ସାଧାରଣ ବ୍ୟକ୍ତି।
ଆପଣମାନେ ଏହାର ମୂଲ୍ୟ ବୁଝିବେ। ଆପଣମାନେ ସମସ୍ତେ ସିଦ୍ଧ ପୁରୁଷ, 60,000 ଋଷି ଏକାଠି ହେଇଛନ୍ତି, ଯଜ୍ଞ କାର୍ଯ୍ୟରେ ବ୍ରତୀ ଅଛନ୍ତି, ଗୋଟେ ବ୍ରତରେ ଅଛନ୍ତି। ଆପଣମାନେ ସୁନ୍ଦର ଭାବରେ ବୁଝିବେ। ଏଇ ଭାଗବତ କିଏ କାହାକୁ କୋଉଠି କାହିଁକି କହିଥିଲା? ହୋ, କିଏ କହିଥିଲା, କାହାକୁ କହିଥିଲା, କୋଉଠି କହିଥିଲା, କଣ ପାଇଁ କହିଲା? ଆଜ୍ଞା, ସେଇ ଇତିହାସ ତ 4 ଦିନ ଲାଗିବ ନା, ଲାଗୁ ପଛେ 4 ଦିନ କହ। ଆରମ୍ଭ କଲେ ସୂତ ମହାଭାରତର ଅନ୍ତିମଠୁ ଆରମ୍ଭ କଲେ। ମହାଭାରତର ଶେଷାଂଶ ପରବର୍ତ୍ତୀ ଅବସ୍ଥା ହେଉଛି ଶ୍ରୀମଦ ଭାଗବତ। ବିଦ୍ୱାନ ମାନେ କହନ୍ତି, ଗୀତା ପାର ହଜା ଲୋକ ଭାଗବତ ବୁଝିବ। ଯେ ଗୀତା ପାର ହେଇଯାଇଛି, ଗୀତାଟି ହେଉଛି ଶ୍ରୀମଦ ମହାଭାରତର ସାର ବସ୍ତୁ। ଗୀତା କହି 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 ଅଦ୍ଭୁତ କଥା, ସର୍ବୋପନିଷଦୋ ଗାବ ଦୁଗ୍ଧା ସ୍ୱୟଂ ଗୋପାଳ ନନ୍ଦନ, ଏଭଳିଆ ଜିନିଷ ହଉଛି ଗୀତା। ଗୀତା ଅମୃତ କହି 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 ଶେଷରେ ଛାଡ଼ିଦେଲେ, ସର୍ବଧର୍ମାନ ପରିତ୍ୟଜ୍ୟ ଅର୍ଜୁନ ମାମେକ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଚାରିଟା କଥା। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମ ଛାଡ଼ିଦିଅ। ଆଜ୍ଞା, 18ଟା ଅଧ୍ୟାୟରେ 18ଟା ମହନୀୟ ଧର୍ମର ଉପସ୍ଥାପନା କଲେ। ଗୋଟିକଠୁ ଆଉ ଗୋଟିଏ ବଳକା, ତାଠୁ ଆରଟି ବଳକା, ତାଠୁ ଆରଟି ବଳକା, କୋଉଠି ଛାଡ଼ିଦେବାକୁ ଇଚ୍ଛା ହଉନି। ବର୍ତ୍ତମାନ କହୁଛନ୍ତି ନାଇଁ, ସବୁଗୁଡ଼ା ଛାଡ଼ିଦିଅ, ସର୍ବଧର୍ମାନ ପରିତ୍ୟଜ୍ୟ ହଁ ନା ମାମେକ ଶରଣಂ ବ୍ରଜ। ଏ ସବୁ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋ ପାଖରେ ଶରଣାପତ୍ତି, ଆତ୍ମସମର୍ପଣ, ବିଲୀନ ହୋଇଯିବା, ମୋ ଭିତରେ ମନମୟ ହେଇଯିବା। ସେଥିପାଇଁ ଧର୍ମ ଗୁଡାକ ଆଚରଣ କରିବାକୁ ହୁଏ, ସେଥିପାଇଁ କର୍ମର ଆବଶ୍ୟକତା, ସେଥିପାଇଁ ଯୋଗର ଆବଶ୍ୟକତା, ସେଥିପାଇଁ ଜ୍ଞାନର ଆବଶ୍ୟକତା। ଏଇ ଭାବଟି ଆସିବା ପାଇଁ ଆହେ ପ୍ରଭୁ ବୋଲି ଗୋଳି ମିଳିଯିବ। ଯେମିତି ମିଶି ଯାଇକି ଚିନି ଟିକେ ପାଣିରେ ମିଶି ଯାଉଛି, ସେମିତି ମୋ ସାଥିରେ ମିଶିଯାଅ, ତମର ତମତ୍ୱ ହେଇ ଆଉ କିଛି ନ ରହୁ। ଏଇଭଳିଆ ମୋ ପାଖରେ ଶରଣାପନ୍ନ ହେଇଯାଅ, ସ୍ନେହସିକ୍ତ ହେଇଯାଅ, ପ୍ରେମମୟ ହେଇଯାଅ। ମାମେକ ଶରଣಂ ବ୍ରଜ। ଆଜ୍ଞା, ଏ ସଂସାରରେ ତ ଦେହଟେ ନେଇକିରି ଅଛି, ସିଆଡ଼େ ବେଦ ଆଉ ଧର୍ମଶାସ୍ତ୍ର କହୁଛନ୍ତି ତୋର ପାପ ହେଇଯିବ ବୋଲି। ମୁଁ ଯଦି ଧର୍ମାଚରଣ ନ କରିବି ତାହେଲେ ପାପ ଗୁଡେ ହବନି ନା? ହଁ, ହେଇଯିବ, ହେଇଯାଇପାରେ। ଆଉ କେମିତି ବଞ୍ଚିବି? ମୁଁ ବଞ୍ଚେଇବି। ତୁ ମୋ ପାଖରେ ଶରଣାପନ୍ନ ହେଇଯା, ସର୍ବସ୍ୱ ଛାଡ଼ିକିରି, ମୁଁ ବଞ୍ଚେଇବି। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ଟିକେ ଚିନ୍ତା କଲେ ଭକ୍ତ, ଟିକେ ଚିନ୍ତା କଲା, ସତେ କଣ ଠାକୁର ରକ୍ଷା କରିବ? ମୁଁ ପାପ ଗୁଡ଼େ କରିବି, ମତେ ଇଏ ସବୁବେଳେ ମୋ ଦେହରୁ ସେ ପାପ ପୋଛିବେ, ମତେ ପ୍ରାୟଶ୍ଚିତ କରିବାକୁ ପଡ଼ିବନି, ନରକକୁ ଯିବାକୁ ପଡ଼ିବନି? କିଏ ଜାଣି କହୁଛନ୍ତି ତ ଠାକୁରେ, ଠାକୁରେ ତ ମିଛ କହନ୍ତି। ଜଗନ୍ନାଥ କହିଲେ, ମା ଶୁଚ, ଏଣୁ ତେଣୁ ଗୋଟେ କାହିଁ ବିଚାରୁଛୁ ନାଇଁ କି? ଏଣୁ ତେଣୁ ତୋର ସନ୍ଦେହ ଆଶଙ୍କା ହଉଛି। ଆରେ ଭକ୍ତ, ସଂଶୟାତ୍ମା ବିନଶ୍ୟତି। ମିଶିଗଲା ଭକ୍ତ ଭଗବାନଙ୍କର ବାଣୀରେ ଉଦ୍ବୁଦ୍ଧ ହେଇ ଶରଣାଗତ ହେଲା, ସବୁ ଧର୍ମ ଛାଡ଼ିଦେଲା। ସବୁ ଧର୍ମ କଣ, ତାକୁ କେମିତି ତ୍ୟାଗ କରିବାକୁ ହବ, ଶରଣାପତ୍ତି କେମିତି ହେବାକୁ ହୁଏ, ଭଗବାନ କେମିତି ସବୁ ପାପ ଛଡ଼ାନ୍ତି, କେମିତି ଜୀବ ଚିନ୍ତା ଶୂନ୍ୟ ହେଇଯାଏ, ଏ ସମସ୍ତ ଆମେ ପାଇବା ଭାଗବତରେ, ଧ୍ରୁବ ଚରିତ୍ରରେ, ପ୍ରହ୍ଲାଦ ଚରିତ୍ରରେ, ଅମ୍ବରୀଶ ଚରିତ୍ରରେ। ଏ ସବୁ ଗୋଟିଏ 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 ହେଇ ପ୍ରମାଣିତ ହେଇଛି। ସେଇଟା ସ୍ପଷ୍ଟ କୁହାଯିବା ଆବଶ୍ୟକତା ନାହିଁ। ଏହାକୁ ପଢିଲେ ଶୁଣିଲେ ଭିତରେ ଧୀରେ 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 ପିଇଯିବ, ଭିତରେ ଧୀରେ ଧୀରେ ପିଇଯିବ। ହଁ, ଯେ କେମିତି ଶରଣାଗତି ହେବାକୁ ହୁଏ, ନିଜ ଅଜାଣତରେ ଅଜ୍ଞତାରେ କେତେବେଳେ ଭଗବାନଙ୍କ ଚରଣରେ ଆମେ ମୁଣ୍ଡ ବିକି ଦେଇଛେ, ଆମ ନିଜସ୍ୱ ହରେଇ ଦେଇଛେ, ସବୁ ସେଠି ସମର୍ପିତ ହେଇଯାଇଛି, ଆମେ ବି ଜାଣିପାରିବାନି। ଇଏ ହଉଛି ସେ ପଥ। ଜାଣି ଶୁଣିକିରି ଏଟା କିଏ କରେ ନା, ଜାଣି ଶୁଣିକିରି କରେ ନା।
କଥା ଶୁଣୁ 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 କେତେବେଳେ ହେଇଯାଇଥାଏ, ସେ ବି ଜାଣିପାରେ ନା। ଅନ୍ୟମାନେ ଜାଣିକିରି କହନ୍ତି ୟାର ହେଇଗଲା ରେ, ଏଇଟା ଭଗବତ ଲୀନ ହେଇଗଲା, ୟାର ଜଗନ୍ନାଥଙ୍କ ଛଡା ଆଉ ଦ୍ୱିତୀୟ କିଛି ନାହିଁ, ୟା ପାଖରେ ନିଜର ବ୍ୟକ୍ତିତ୍ୱ ମଧ୍ୟ ନାହିଁ, ୟାର କର୍ମା କର୍ମ, ଧର୍ମା ଧର୍ମ, ଜ୍ଞାନା ଜ୍ଞାନ, ଆଚାର ଅନାଚାର କିଛି ନାହିଁ, ଏକମାତ୍ର ଜଗନ୍ନାଥଙ୍କ ଛଡା ଆଉ କିଛି ଜାଣୁନି। ଲୋକେ କହନ୍ତି, ସେ ଜାଣିପାରେ ନା। ଏ ସମସ୍ତ ଭାଗବତୀୟ ଚରିତ୍ର ମାନଙ୍କରେ ଏଇ ରହସ୍ୟ କିପରି ସମସ୍ତ ଧର୍ମ ପରିତ୍ୟାଗ ପୂର୍ବକ ଧର୍ମାଧର୍ମକୁ ଜଳାଞ୍ଜଳି ଦେଇ ଗୋବିନ୍ଦ ଚରଣାରବିନ୍ଦରେ ସମର୍ପିତ ହେଇଯିବ ଜୀବ, ଏ ଅନ୍ତିମ ଉପଦେଶ ଯାହା ସନ୍ଦେହାତ୍ମକ ଭାବରେ ଗୀତାରେ ରହିଗଲା, ତାହା ସ୍ପଷ୍ଟ ହେଇଛି ଶ୍ରୀମଦ ଭାଗବତରେ। ସେଇଠୁ ଆରମ୍ଭ କଲେ କଥା। ଏ ସବୁ ଆଲୋଚନା ହେଇ ହେଇ ଭାଗବତରେ ଅନ୍ତିମରେ ମହିଷୀମାନଙ୍କ ଚରିତ, ଦରକାର ମହିଷୀମାନଙ୍କ ଚରିତ, ମହିଷୀ ଗୀତା, ମଥୁରାରେ ମଥୁରା ନାଗରୀ ମାନଙ୍କ ଚରିତ, ପରିଶେଷରେ ବ୍ରଜରେ ଗୋପାଙ୍ଗନା ମାନଙ୍କ ଚରିତ୍ରରେ ଏଇ ଆତ୍ମସମର୍ପଣ କ୍ରିୟା କିପରି ସର୍ବସ୍ୱ ତ୍ୟାଗ ପୂର୍ବକ ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନଂ ବ୍ରଜ ସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ମୁ ଅନନ୍ୟ ଅଲକ୍ଷିତୋଦ୍ୟତା ସଯତ୍ର କାନ୍ତ ଜବଲୋଳ କୁଣ୍ଡଳା। କେମିତି ଦୌଡ଼ିଥିଲେ ପୁତ୍ର, ପତି, ଦ୍ରବ୍ୟ, ଗୃହ, ଭୃତ୍ୟ, ନିଜ ଦେହ ପର୍ଯ୍ୟନ୍ତ। ପରିଶେଷରେ ଉତ୍ତରୀୟ ଖସି ପଡୁଛି ଦେହରୁ ଜାଣିନାହାନ୍ତି, ଅଳଙ୍କାର ଖସି ପଡୁଛି ଦେହରୁ ଜାଣିପାରୁନି, କାନରୁ କୁଣ୍ଡଳ ଖସି ପଡିଲା, ପାଦର ନୂପର ବାଟରେ ପଡିଗଲା, ଦେହରୁ ଗୋଟିଏ ଗୋଟିଏ ଛାଡି ଯାଉଛି ସବୁ। ଯେତେବେଳେ ଆବେଗମୟ ପ୍ରାଣରେ ଉତ୍କଣ୍ଠିତ ଚିତ୍ତରେ ଶ୍ରୀ ଗୋବିନ୍ଦ ପ୍ରତି ଦୌଡୁଛନ୍ତି, ଅନନ୍ୟ ଅଲକ୍ଷିତ ଉଦ୍ୟତା ନାଇଁ କି ଶ୍ରୀକୃଷ୍ଣଙ୍କ ପ୍ରତି, ସେତେବେଳେ ଗୋଟିଏ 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 ସାମାଜିକ ଗୃହ ଜିନିଷ ତ ରହିଗଲା ଗୃହରେ, ବାକି ଶରୀରରେ ଥିବା ଅନ୍ୟ ପଦାର୍ଥ ଗୁଡ଼ିକ ଅଳଙ୍କାର ଆଦି ବସ୍ତ୍ରାଦି ବାଟରେ ଗୋଟିଏ ଗୋଟିଏ ରହିଯାଉଛି। ଆଜଗ୍ମ ଅନନ୍ୟ ଅଲକ୍ଷିତ ଉଦ୍ୟତା ସଯତ୍ର କାନ୍ତ ଜବଲୋଳ କୁଣ୍ଡଳା ଦୌଡ଼ିଲେ। ଶ୍ରୀକୃଷ୍ଣଙ୍କ ନିକଟରେ ଯାଇ ପହଞ୍ଚିଲା ବେଳକୁ ଭଗବାନ ପାଦାରବିନ୍ଦରେ ଏକଦମ ଶୁଦ୍ଧ ଅନାବୃତ ବସ୍ତ୍ର, କିଛି ହେଲେ ଆବରଣ ନାହିଁ, ଶୁଦ୍ଧ ଜୀବ ହେଇଯାଇଛନ୍ତି। ଏଟା କେବଳ ସମ୍ଭବ ହେଇଛି ଗୋପାଙ୍ଗନା ମାନଙ୍କ ପାଖରେ। ଏ ସମସ୍ତ ରହସ୍ୟ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହନ୍ତଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି, ନାଇଁ କି ଭଗବାନଙ୍କର ସେ ଶକ୍ତି ଅଛି। ଅଗ୍ନି ଯେପରି ସମସ୍ତ ମଳା ଭସ୍ମୀଭୂତ ଆତ୍ମସାତ କରି ଶୁଦ୍ଧ ରହେ, ଅଶୁଦ୍ଧ ହୁଏ ନା, ଭଗବାନ ସମସ୍ତ ସେପରି ତ ବେଦ ବିହିତ କର୍ମ ଅପକର୍ମ କରି ମଧ୍ୟ ଅଶୁଦ୍ଧ ହୁଅନ୍ତି ନାହିଁ। ଏ ବ୍ରଜାଙ୍ଗନା ମାନଙ୍କୁ ମଧ୍ୟ ସେଇଭଳିଆ ସମସ୍ତ ପାପ ସେମାନଙ୍କ ଦେହରୁ ଦୂର କରି ସମସ୍ତ ବେଦ ବିହିତ ଅପକର୍ମ, ଗୃହ ପରିତ୍ୟାଗ କରିବା, ସ୍ୱାମୀଙ୍କୁ ପରିତ୍ୟାଗ କରିବା, ପୁତ୍ରକୁ ପରିତ୍ୟାଗ କରିବା, ଅର୍ଦ୍ଧରାତ୍ରିରେ ପରପୁରୁଷ ଗମନ କରିବା, ଅରଣ୍ୟ ଭିତରେ ଉଲଗ୍ନ ଅବସ୍ଥାରେ ନୃତ୍ୟ କରିବା, ଜଳକ୍ରୀଡ଼ା କରିବା, ଏଟା ବେଦ ବିହିତ କର୍ମ ନୁହେଁ। ବେଦ ଗୁଡାକରେ ଦୋଷ ଦେବେ, ପ୍ରାୟଶ୍ଚିତ କରେ, ତୋର ପାପ ହେଲା, ଯମ ଛାଡ଼ିବନି। କିନ୍ତୁ ଭଗବାନ ଶୁଦ୍ଧ କଲେ, ଅହନ୍ତାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଯାବତୀୟ ଏ ସବୁ ଚରିତ୍ରରେ ଆମେ ରହସ୍ୟ ପାଇବା। ଯେତେ ଭକ୍ତ ଚରିତ୍ର ଭାଗବତରେ ସବୁ ରହସ୍ୟ ପାଇବା। ଏ ସବୁ ଗୁଡ଼ିକ ଗୋଟି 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 କରି କିଏ କହିଲେ? ସୁତ ଗୋସ୍ୱାମୀ ଶ୍ରୀମଦ ଭାଗବତର ଅବତାରଣା କରି ସମ୍ପୂର୍ଣ୍ଣ କହିଲେ। ଦୀର୍ଘ 14, 15, 16 ବର୍ଷ ଲାଗିଗଲା। ଆମମାନେ ବସିକରି ତାକୁ ଶୁଣିଲେ। ପ୍ରତ୍ୟେକଟି ଶ୍ଲୋକ ପୂର୍ଣ୍ଣ ବ୍ୟାଖ୍ୟା ପୂର୍ବକ, ଯେତିକିଟା ଆମର ପ୍ରବେଶ, ସମ୍ପୂର୍ଣ୍ଣ ବ୍ୟାଖ୍ୟା ପୂର୍ବକ ଆମମାନେ ଶ୍ରବଣ କଲେ। ଶ୍ରବଣାନ୍ତେ ଏକ ଚର୍ବିତ ଚର୍ବଣ ରୋମନ୍ଥନ ପ୍ରକ୍ରିୟା। କଣ ଖାଇଲେ ଆଜି, ତାକୁ ଟିକେ ଖାଇସାରିଲା ପରେ ପାନ ଭାଙ୍ଗୁ ଭାଙ୍ଗୁ ଚର୍ଚ୍ଚା, କି ଅପୂର୍ବ ଅମୃତ ଭଳିଆ ହେଇଥିଲା ଏଇ ପାଏସଟା, ନାଇଁ କି? ଆଉ ଜଣେ କହୁଛି ଖେଚୁଡ଼ିଟା କଣ କମ ଥିଲା, ଚଢା ହେଙ୍ଗୁ ବାସନା। ଯେମିତି ଖାଇସାରିଲା ପରେ ପରମ ତୃପ୍ତିଟା ବ୍ୟକ୍ତ ହୁଏ, ଭୋଗଟା ସେଇଠି হয়। ହୟତ ଦେହ ଭୋଗ ହେଇଗଲା, ପେଟ ଭିତରେ ଭର୍ତ୍ତି କରା ହେଇଗଲା, ତାକୁ ରୋମନ୍ଥନ ପୂର୍ବକ ଯୋଉ ମାନସିକ ଭୋଗ। ପରିଶେଷରେ ସୂତ ଗୋସ୍ୱାମୀ କହୁଛନ୍ତି, ନୈମିଷାରଣ୍ୟ 60,000 ମୁନିଙ୍କ ଭିତରେ ଏଇ ଏଇ କଥା, ଏଇ ଏଇ ଆହାର ଆମେ ସବୁ ଖାଇଲେ। ହଁ, ଚଟଣି ଏମିତି ହେଇଥିଲା, ଖେଚୁଡ଼ି ଏମିତି ହେଇଥିଲା, ପାୟସ ଏମିତି ହେଇଥିଲା। ହଁ, ତାକୁ ଆଲୋଚନା କରାଯାଉଛି। ଏଇଥିରେ ଥାଏ ପରମ ପରିତୃପ୍ତି। ମଝି ମଝିରେ ଗୋଟେ ଗୋଟେ ଏଉଡ଼ି ଆସୁଥାଏ, ନାଇଁ କି? ଠିକ ସେଇଭଳିଆ କହୁଛନ୍ତି। ଯେଉଁ ଯେଉଁ ଘଟଣା ଗୁଡ଼ିକ କହି ଆସିଛନ୍ତି ସୂତ ଗୋସ୍ୱାମୀ, ଆମେ କୋଉଠା ପର୍ଯ୍ୟନ୍ତ ଗଡ଼େଇ ନେଇକରି କୋଉଠି ସାରିଥିଲେ? ପ୍ରହ୍ଲାଦ ଚରିତ୍ରରେ ଆମର ସରିଥିଲା। ପ୍ରହ୍ଲାଦ ଚରିତ୍ର ଥିଲା ସପ୍ତମ ସ୍କନ୍ଦର 14ଟି ଅଧ୍ୟାୟ ଭିତରୁ ପ୍ରାୟ 10ଟି ଅଧ୍ୟାୟ ପରେ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ, ଦଶମ ଏକାଦଶ ପର୍ଯ୍ୟନ୍ତ ଆମର ସୂତ ଗୋସ୍ୱାମୀ କହିଦେଇଛନ୍ତି, ସନକାଦି ମୁନିମାନେ ଶୁଣିଛନ୍ତି। ଦ୍ୱୀପବର୍ଷ ସମୁଦ୍ରାଣମ ଗିରି ନଦ୍ୟୁପବର୍ଣ୍ଣନମ ଗୁଡ଼ିକ ସବୁ କହିଛନ୍ତି। ଜ୍ୟୋତିଷ ଚକ୍ରସ୍ୟ ସଂସ୍ଥାନମ, ପାତାଳ ନରକ ସ୍ଥିତି, ଏସବୁ ଆଲୋଚନା ସରିଛି। ଦକ୍ଷ ଜନ୍ମ ପ୍ରଚେତୋଭ୍ୟ ସ୍ତତ୍ପୁତ୍ରୀଣାଞ୍ଚ ସନ୍ତତି, ଦକ୍ଷଙ୍କ ଜନ୍ମ କଥା ଆଲୋଚନା ହେଇଛି। ତାଙ୍କର 60 କନ୍ୟା ଯାହାଠୁ ଜୀବଜଗତ ଉତ୍ପତ୍ତି, ହଁ, ସେ ବିଷୟରେ ଆଲୋଚନା ହେଇଯାଇଛି। ଯତ ଦେବା ସୁର ନରା ତିର୍ଯ୍ୟଙ୍ଗ ନାଗ ଖଗାଦୟ ସମସ୍ତେ ଉତ୍ପନ୍ନ ହୋଇଛନ୍ତି ଦକ୍ଷ କନ୍ୟାଙ୍କ ଠାରୁ। ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନମ। ତ୍ୱାଷ୍ଟ୍ର କିଏ? ବୃତ୍ରାସୁର। ଡିଟେଲ ସେ ଚରିତ୍ରଟା ଆଲୋଚନା କରିଛେ ପୋଥିରୁ ପଢିକିରି, ମନେ ଅଛି ନା? ଶ୍ଲୋକ ୱାଇଜ ବୃତ୍ରାସୁରର ସ୍ତବ ଓ ବୀରୋକ୍ତି ଏଗୁଡ଼ିକ ସବୁ ଆଲୋଚନା କରିଛେ। ତ୍ୱାଷ୍ଟ୍ରସ୍ୟ ଜନ୍ମ, ସେ କେମିତି ଉତ୍ପନ୍ନ ହେଲା ଯଜ୍ଞରୁ ଏବଂ ଇନ୍ଦ୍ରଙ୍କ ଦ୍ୱାରା କିପରି ନିଧନ ହେଲା। ତାପରେ ଦ୍ୱିତୀୟ ୟୋ, ଦୁଇ ବଚନ ୟୋ ବାଳକ ୟୋ, ଦ୍ୱିତୀୟର ଦୁଇ ପୁତ୍ର ହିରଣ୍ୟାକ୍ଷ ହିରଣ୍ୟକଶିପୁ, ସେମାନଙ୍କ ଚରିତ୍ର, ସେମାନଙ୍କର ଜନ୍ମ, ସେମାନଙ୍କର ଆଚରଣ ଆଲୋଚନା ହେଲା। ଦୈତ୍ୟେଶ୍ୱରସ୍ୟ ଚରିତମ, ଦୈତ୍ୟମାନଙ୍କ ଭିତରେ ଶ୍ରେଷ୍ଠ ହିରଣ୍ୟକଶ୍ୟପୁ, ତାର କଥା ମଧ୍ୟ ଆଲୋଚନା ହେଲା। ପରିଶେଷରେ ମହାତ୍ମା ପ୍ରହ୍ଲାଦଙ୍କର କଥା, ପ୍ରହ୍ଲାଦଙ୍କ ନାମ ସାଥିରେ ସୂତ ଗୋସ୍ୱାମୀ ମହାତ୍ମା ଶବ୍ଦଟି ଲଗେଇଲେ। ପ୍ରହ୍ଲାଦସ୍ୟ ମହାତ୍ମନଃ, ପ୍ରହ୍ଲାଦସ୍ୟ ମହାତ୍ମନଃ, ଯାହାର ମସ୍ତକରେ ଉଗ୍ରମୂର୍ତ୍ତି ଭଗବାନ ନୃସିଂହ ସ୍ନେହ ସ୍ନିଗ୍ଧ ହସ୍ତ ସ୍ଥାପନ କଲେ, ମୁଣ୍ଡକୁ ଆଉଁସି ଦେଲେ, କୂଳରେ ବସେଇଲେ, ଜିହ୍ୱାରେ ଲେହନ କଲେ, ଚାଟିଲେ, ଗାଈ ସ୍ନେହରେ ତା ବାଛୁରୀକି ଚାଟିଲା ଭଳିଆ ପ୍ରହ୍ଲାଦକୁ ଚାଟିଲେ, କେତେ ଆଶୀର୍ବାଦ କଲେ। ପରିଶେଷରେ କହିଲେ, ପ୍ରୀତୋହಂ ତେ ସୁରୋତ୍ତମ, ହେ ଅସୁର ଶ୍ରେଷ୍ଠ ପ୍ରହ୍ଲାଦ, ପ୍ରହ୍ଲାଦ ଭଦ୍ରଂ ଭଦ୍ରଂ ତେ, ତୋର କଲ୍ୟାଣ ହଉ, ତୋର କଲ୍ୟାଣ ହଉ, ଭଦ୍ରଂ ଭଦ୍ରଂ ତେ ପ୍ରୀତୋହಂ, ମୁଁ ତୋ ଉପରେ ପରମ ସନ୍ତୁଷ୍ଟ ରେ ପ୍ରହ୍ଲାଦ। ବରଂ ବୃଣେ ସ୍ୱାଭିମତମ, ତୋର ଇଚ୍ଛା ଅନୁସାରେ ବର ମାଗିଦେ। ବରଂ ବୃଣେ, ବରଣ କରେ, ବୃଣେ, ବରଂ ବୃଣେ ସ୍ୱାଭିମତମ, ଇଚ୍ଛା ଅନୁସାରେ। କାମ ପୂରମ୍ୟହಂ ନୃଣାମ, ଯିଏ ଯାହା ଚାହିଁଲେ ମୁଁ ପୂରଣ କରିବାର ସାମର୍ଥ୍ୟ ମୋର ଅଛି, ତୁ ଯାହା ଚାହିଁଲେ ମଧ୍ୟ ମୁଁ ପୂରଣ କରିପାରିବି। କାମ ପୂରମ୍ୟହಂ ନୃଣାମ। ପ୍ରହ୍ଲାଦ ମାଗିଲେ, ପ୍ରଭୁ ଆଉ କଣ ମାଗିବି? ମୋର ପିତାଙ୍କୁ ଉଦ୍ଧାର କରିଦିଅ, କ୍ଷମା କରିଦିଅ, ନାନାଦି ଦୋଷ କରିଛି, ଆପଣଙ୍କ ବିରୋଧାଚରଣ କରିଛି ଜୀବନ ସାରା। ନା ହେଇସାରିଲାଣି ପୂର୍ବରୁ। କେମିତି ହେଲା ପ୍ରଭୁ? ନା ମୋ ହାତରେ ଯିଏ ନିଧନ হয় ତାର ସମସ୍ତ ପାପ ବିଦୂରିତ ହେଇ ଶ୍ୱେତ ଦ୍ୱୀପରେ ଦେବତାମାନଙ୍କର ବହୁ ଉର୍ଦ୍ଧ୍ୱରେ ଭଗବତ ପାର୍ଷଦ ରୂପେ ସେ ସ୍ଥାନ ପାଏ। ସେ ସେଠିକି ଗଲାଣି, ହେଟା ଆଉ ମାଗିବା ଦରକାର ନାହିଁ, ଏଟା ପୂର୍ବରୁ ସ୍ୱତଃ ହେଇଯାଇଛି। ଆଉ କଣ କହୁଛୁ କହ? ନା, ଆଉ କିଛି ଦରକାର ନାହିଁ ପ୍ରଭୁ, ଆପଣଙ୍କ ଚରଣ ସେବା କରୁଥିବି। ଆପଣ କିଛି ଦିନ ଇନ୍ଦ୍ରତ୍ୱ ପ୍ରଦାନ କରିଥିଲେ ପ୍ରହ୍ଲାଦଙ୍କର ଇଚ୍ଛା ବିରୁଦ୍ଧରେ। ଏଥିରେ ବହୁ ଘଟଣା ଅଛି। ଏଇ ପ୍ରକାର ଭାବରେ ପ୍ରହ୍ଲାଦ ଚରିତ ଆମୂଳଚୂଳ ସ୍ପଷ୍ଟ ଭାବରେ ଆମେ ଆଲୋଚନା କରିଛେ, ପ୍ରହ୍ଲାଦସ୍ୟ ମହାତ୍ମନଃ। ତାପରେ ଆମର ଆଲୋଚନା କରିବାକୁ ପରବର୍ତ୍ତୀ କଥା କଣ ହେଇଛି? ସୂତ କହୁଛନ୍ତି, ହେ ଶୌନକାଦି ମୁନି ଋଷିଗଣ, ମୁଁ ଆପଣଙ୍କୁ ଗୁଡ଼ିକ ଡିଟେଲ ବିସ୍ତୃତ ଭାବରେ କହିଛି, ବର୍ତ୍ତମାନ ଖାଲି ଛୁଇଁ ଛୁଇଁ ଯାଉଛି। ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୁର ହୟଶିରାଦୟ। ମନ୍ୱନ୍ତରାନୁକଥନಂ, ତାପରେ କହୁଛନ୍ତି ଯେ ମନ୍ୱନ୍ତର ସମ୍ବନ୍ଧରେ ମୁନି ଋଷିଗଣ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ସବୁ କହିଛି। ମନ୍ୱନ୍ତର କଣ? ଗୋଟିଏ ମନୁର ଅନ୍ତର। ଯେମିତି ଆମେ କହୁଛୁ ଦିନାନ୍ତରେ ଆସନ୍ତୁ, ନାଇଁ କି, ମାସାନ୍ତରେ, ବର୍ଷାନ୍ତରେ, ବର୍ଷଟିଏ ପରେ। କିନ୍ତୁ ମନୁ ଅନ୍ତର, ଗୋଟିଏ ମନୁ ଗଲେ, ରବିବାରଟି ଗଲା, ସୋମବାର ଆସିଲା, ଦିନାନ୍ତର। ଶ୍ରାବଣ ମାସ ଗଲା, ଭାଦ୍ରବ ମାସ ଆସିଲା, ମାସାନ୍ତର। ହଁ, ସେମିତି ଗୋଟିଏ ମନୁ ଗଲେ ଆଉ ଗୋଟିଏ ମନୁ ଆସିଲେ ମନ୍ୱାନ୍ତର। ଏ ମନୁ କିଏ? ଏ ମନ୍ୱନ୍ତର କହିଲେ କଣ? ଆମେ ଏକଥା ଜାଣୁ ଯେ ବ୍ରହ୍ମାଙ୍କର ଏକ ଦିବସକୁ ଗୋଟିଏ କଳ୍ପ କୁହାଯାଏ, ନାଇଁ କି? ବ୍ରହ୍ମାଙ୍କର ଏକ ଦିବସକୁ ଗୋଟିଏ କଳ୍ପ କୁହାଯାଏ। ବ୍ରହ୍ମାଙ୍କର ଆୟୁଷ ଆମେ ଜାଣୁ 100 ବର୍ଷ ବୋଲି। 100 ବର୍ଷ, 100 ବର୍ଷ, 100 ବର୍ଷ ଆମ ବୟସରେ ନୁହଁ, ଆମ ବର୍ଷରେ ନୁହଁ। ହଁ, ବ୍ରହ୍ମାଙ୍କର ବର୍ଷ ଅଲଗା, ବ୍ରହ୍ମାଙ୍କର ବର୍ଷ ଅଲଗା, ବହୁ ଲମ୍ବା। ବ୍ରହ୍ମାଙ୍କର ଗୋଟିଏ ବର୍ଷ ଭିତରେ ଆମର କୋଟି କୋଟି ବର୍ଷ ପଳଉଛି, କୋଟି କୋଟି ବର୍ଷ ପଳଉଛି ଗୋଟିଏ ବର୍ଷ ଭିତରେ। ବ୍ରହ୍ମାଙ୍କର ଆୟୁଷ କେତେ? ସତ କଥା କହିଲେ ଏଇଟା ଅବଶ୍ୟ ଆମର କେବେ କୁହା ହେଇନି, ବୁଝି ହବନି ବୋଲି। ଆମେ ଯୋଉ 100 ବର୍ଷ ଆୟୁଷ ବୋଲି ବ୍ରହ୍ମାଙ୍କର କହିଲେ, ଇ ବ୍ରହ୍ମାଙ୍କର ଆୟୁଷ ତ ଯସ୍ୟୈକ ନିଶ୍ଵସିତ କାଳ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥା ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଯସ୍ୟୈକ ନିଶ୍ଵସିତ କାଳ ଅଥାବଲମ୍ବ୍ୟ, ଯାହାଙ୍କର ଗୋଟିଏ ନିଶ୍ୱାସ ବ୍ରହ୍ମାଙ୍କର ଆୟୁଷ। ଭଗବାନ ଗାଢ ନିଦରେ ଶୋଇଛନ୍ତି। ଆମେ ଯେମିତି ଶୋଇଛେ, ଜଣେ ଶୋଇକରି ଘୁଙ୍ଗୁଡ଼ି ମାରୁଛି, ଆଉ ଜଣଙ୍କୁ ନିଦ ହଉନି, ତାର ବିପି ବଢି ଯାଇଛି, ନାଇଁ କି? ଯିଏ ଶୋଇଛି ଘୁଙ୍ଗୁଡ଼ି ମାରୁଛି, ତା ନିଶ୍ୱାସଟାକୁ ସେ ଲକ୍ଷ୍ୟ କରୁଛି, କେଡ଼େ ଜୋରରେ ନିଶ୍ୱାସ ମାରୁଛି, କେଡ଼େ ଗାଢ ନିଦରେ ଶୋଇଛି, ୟା ଯୋଗୁଁ ତ ମୋର ବିପି ବଢିଗଲା, ଆଉ ଏମିତି ଘୁଙ୍ଗୁଡ଼ି ମାରୁଛି। ନିଶ୍ୱାସ ଯସ୍ୟୈକ ନିଶ୍ୱସିତ କାଳ ଅଥାବଲମ୍ବ୍ୟ। ଗୋଟିଏ ନିଶ୍ୱାସ ବାହାରି କରି ଗଲା 6 ସେକେଣ୍ଡ କି 5 ସେକେଣ୍ଡ କି 7 ସେକେଣ୍ଡ, ପୁଣି ଆଉ ଥରେ ଭିତରକୁ ପଶିଲା 5-7 ସେକେଣ୍ଡ, ପୁଣି ବାହାରିଲା 5-7 ସେକେଣ୍ଡ। ଗାଢ଼ ନିଦରେ ଶୋଇଥିଲା ବେଳେ ପ୍ରାୟ 4 ସେକେଣ୍ଡ 5 ସେକେଣ୍ଡ ଲେଖେ ଲମ୍ବିଯାଏ ନିଶ୍ୱାସ। ଏ ଯୋଉ ନିଶ୍ୱାସ, ଭଗବାନ ତ ଗାଢ଼ ନିଦରେ ଶୋଇଛନ୍ତି, ତାଙ୍କର ନିଶ୍ୱାସଟା ସେମିତି ଲମ୍ବି ଯାଉଛି। ଗୋଟିଏ ନିଶ୍ୱାସ ବ୍ରହ୍ମାଙ୍କର ଗୋଟିଏ ଲାଇଫ, ଭଗବାନଙ୍କର ଗୋଟିଏ ନିଶ୍ୱାସ। ଚୈତନ୍ୟ ଚରିତାମୃତରେ ଗୋଟିଏ ପଦ ଦେଖିବାକୁ ମିଳେ, ଗୋବିନ୍ଦେର ନିଶ୍ୱାସେର ନାହିକ ପର୍ଯ୍ୟନ୍ତ, ଗୋବିନ୍ଦେର ନିଶ୍ୱାସେର ନାହିକ ପର୍ଯ୍ୟନ୍ତ, ଏତିକି ସମୟ ନିଶ୍ୱାସଟା ଲମ୍ବା, ଏତିକି କାଳ ଲମ୍ବା, ଏମିତି କିଛି ଠିକଣା ନାହିଁ। ତାର ସମୟ ନିର୍ଣ୍ଣୟ କରି ହଉନି। କାହିଁକି ନିର୍ଣ୍ଣୟ କରି ହଉନି ନା, ସେ ଲୋକଟାର ତ କୌଣସି ସୀମା ନାହିଁ, ଆଉ ନିର୍ଣ୍ଣୟ କଣ କରିବ? ଭଗବାନଙ୍କର କୌଣସି ସୀମା ଅଛି କି? ଗୋଟା ଅସୀମ ଅନନ୍ତ। ତେଣୁ ଯୋଉ ନିଶ୍ୱାସଟା ଯେତିକି ଲମ୍ବା, ସେ ବ୍ରହ୍ମାର ସେତିକି ଆୟୁଷ। ଏଇଟା ଟିକେ ଜଟିଳ ଜିନିଷ ବୋଲିକିରି ସନ୍ଦେହ ସୃଷ୍ଟି କରିବ ବୋଲି ଆମର ପ୍ରାୟ ଆଲୋଚନା ଭିତରକୁ ଏଟା ଆସିନି। ଭଗବାନଙ୍କର ନିଶ୍ୱାସର ନାହିକ ପର୍ଯ୍ୟନ୍ତ, ନିଶ୍ୱାସଟା ଏତିକି ଲମ୍ବା, ସବୁ ନିଶ୍ୱାସଟା ଏତିକି ହବ ସେମିତି କିଛି ନାହିଁ, ତାର କୌଣସି ସୀମା ନିର୍ଣ୍ଣୟ କରାଯାଇ ପାରିବନି। ଭଗବାନଙ୍କ ନିଶ୍ୱାସର କୌଣସି ଶେଷ ସୀମା ନାହିଁ। ଯାହା ହଉ, ଗୋଟିଏ ନିଶ୍ୱାସ ବ୍ରହ୍ମାଙ୍କର ଗୋଟିଏ ଆୟୁଷ। ସେ ଯାହା ହଉ, ସେ ବିଷୟରେ ଆମର ଆଲୋଚନା ଦରକାର ନାହିଁ। ଆମେ ମନ୍ୱନ୍ତର ଉପରକୁ ଆସିବା। ବ୍ରହ୍ମାଙ୍କର ଗୋଟିଏ ସମଗ୍ର ଜୀବନ, ସମଗ୍ର ଜୀବନ ଭିତରେ ବର୍ଷ, ଏତେ ବର୍ଷ କି ସେତେ ବର୍ଷ, ବର୍ଷ ଭିତରେ ଦିବସ, ଦିବସଟି ହେଉଛି ଗୋଟିଏ କଳ୍ପ। କଳ୍ପଟି 14ଟି ମନ୍ୱନ୍ତର। ଗୋଟିଏ କଳ୍ପ ଅର୍ଥାତ ବ୍ରହ୍ମାଙ୍କର ଯୋଉ ଦିବସ ବୋଲି କୁହାଯାଉଛି, କଳ୍ପ ବୋଲି କୁହାଯାଉଛି, ପ୍ରତ୍ୟେକଟି କଳ୍ପ 14ଟି ମନ୍ୱନ୍ତରରେ ବିଭାଜିତ। 14ଟା ମନ୍ୱନ୍ତର କଣ? ଯେମିତି ଆମର ଗୋଟିଏ ସମ୍ବତ୍ସର ବିଷୁବ ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି, କି କାର୍ତ୍ତିକ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା, କି ରଜ ସଂକ୍ରାନ୍ତିରୁ ରଜ ସଂକ୍ରାନ୍ତି, କି ଦଶହରାଠୁ ଦଶହରା, ଗୋଟିଏ ବର୍ଷ 6ଟି ଋତୁ, 6ଟା ଋତୁ। ଆଜିକାଲି କାଳର ପ୍ରଭାବରେ ଋତୁଚର୍ଯ୍ୟାଟା ଆମେ ଆଉ ଭଲ ଅନୁଭବ କରିପାରୁନେ, ଗୋଳମାଳିଆ ହେଇଗଲାଣି। ପ୍ରାକୃତିକ ପରିବେଶ ବଦଳିବା ଫଳରେ ଗୋଳମାଳିଆ ହେଇଗଲାଣି। ଆମ ପିଲାଦିନେ ପ୍ରାୟ 50 ବର୍ଷ ତଳେ ଋତୁଟା ଅନୁଭବ ହେଉଥିଲା। ତା ପୂର୍ବରୁ ଋତୁ ଉପରେ ତ ବହୁତ ଲେଖାଯୋଖା ରହିଛି। ଋତୁ ସଂହାର କାର, କା ଲେଖା ଋତୁ ସଂହାର? କାଳିଦାସଙ୍କର ସର୍ବଶ୍ରେଷ୍ଠ ରଚନା ମେଘଦୂତ, ଶକୁନ୍ତଳା, ନାଇଁ କି? ହଁ, ତ ତାରି ଭଳିଆ ଗୋଟିଏ ହଉଛି ଋତୁ ସଂହାର। ଋତୁ ସଂହାର କ୍ରମରେ ପରବର୍ତ୍ତୀ ଜଣେ କବି ଲେଖିଛନ୍ତି ବେଣୀ ସଂହାର। ଶୁଣିବାକୁ ପାଇଛନ୍ତି ଏସବୁ ସାର ଗୁଡ଼ିକ? ଏସବୁ 200-300 ବର୍ଷ ତଳର ଶାସ୍ତ୍ର, 700-800 ବର୍ଷ ତଳର ଶାସ୍ତ୍ର। ଚତୁର୍ଦଶ, ତ୍ରୟୋଦଶ, ଚତୁର୍ଦଶ ଶତାବ୍ଦୀର କବି କାଳିଦାସ ବୋଲି କହୁଛନ୍ତି। ହଁ, ଯୋଉ କାବ୍ୟର ତୁଳନା ନାହିଁ। ସେ ଲେଖିଛନ୍ତି ଋତୁ ସଂହାର, 6ଟା ଋତୁର ଶୋଭା ବର୍ଣ୍ଣନା କରିଛନ୍ତି ଗୋଟି ଗୋଟି କରି, ତା ନାଁ ଋତୁ ସଂହାର। ଗ୍ରୀଷ୍ମ ଋତୁର କେମିତି ଶୋଭା? ହଁ, ଗ୍ରୀଷ୍ମ ଋତୁଟାକୁ ଆମେ ସୁକଠିନ ବୋଲି ଭାବୁଛେ, ଅତି କ୍ରୂର କଠୋର ବୋଲି ଭାବୁଛେ, କିନ୍ତୁ ଆପଣ ଅରଣ୍ୟ ଭିତରକୁ ଯାଆନ୍ତୁ ତ, ଭୟଙ୍କର ଖରାଦିନେ ପର୍ଣ୍ଣମୋଚୀ ଅରଣ୍ୟ ଭିତରକୁ ପଳେଇବେ, ସବୁ ଗଛ ଗୁଡ଼ିକ ଲାଲ ଲାଲ ପତ୍ର ଆଉ ଫୁଲରେ ପୂର୍ଣ୍ଣ ହେଇଯାଇଥିବ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଫୁଲବାଣୀ ଜଙ୍ଗଲକୁ ଯାଉନାହାନ୍ତି, ନିକଟଟା ଦଶପଲ୍ଲା ହେଇକରି, ଭୟଙ୍କର ଖରାଦିନେ। ଗୋଟିଏ ଲକ୍ଷଣ ଆମେ ଏଠି ଦେଖିପାରିବା ସହର ଭିତରେ, ଯୋଉ ଯୋଉ ସହର ମାନଙ୍କର ରାସ୍ତା କଡ଼ରେ ସରକାରୀ ତରଫରୁ କୃଷ୍ଣ ଚୂଡ଼ା ଗଛ ଲଗା ହେଇଛି, ଭୟଙ୍କର ନିଦାଘ କାଳରେ ଯେତେବେଳେ ଅଗ୍ନିବୃଷ୍ଟି ହଉଛି, ସେ ଗଛରେ ଗୋଟିଏ ପତ୍ର ନାହିଁ, ଲାଲ ଲାଲ ଫୁଲରେ ତାର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ବତ୍ର ଜମା, ନାଇଁ କି? କୃଷ୍ଣଚୂଡ଼ା ଗଛ ଭୟଙ୍କର ନିଦାହ କାଳରେ। ତ ପରଗ୍ର ସମୟ ହେଲେ ମଧ୍ୟ ଗ୍ରୀଷ୍ମ ଋତୁ ତାର ବି ଶୋଭା ଅଛି। ବସନ୍ତର ତ ବର୍ଣ୍ଣନା କରିହେବନି, ବସନ୍ତର ବର୍ଣ୍ଣନା କରିହେବନି। ପ୍ରତ୍ୟେକ ଋତୁ ବଦଳିଗଲେ ତାର ଶୋଭା ବଦଳି ଯାଉଛି। ଶରତ ଋତୁର ଶୋଭା କି ପ୍ରକାର, ବିଲମାଳକୁ ଗଲେ ଜଣା ପଡ଼ିବ, ଶସ୍ୟ କ୍ଷେତ୍ରକୁ ଗଲେ ଅନୁଭବ କରିବେ ଶରତ ଋତୁର ଶୋଭା। ବର୍ଷା ଋତୁର ଶୋଭା କେତେ ଯେ ବର୍ଣ୍ଣନା ହେଇଛି।
ଆଷାଢ଼ସ୍ୟ ପ୍ରଥମ ଦିବସେ, ନାଇଁ କି? ଯେମିତି ଆମର ଋତୁ ବଦଳି ବଦଳି ଯାଉଛି, ଗୋଟିଏ ବର୍ଷ ଭିତରେ 6ଟା ଋତୁ, ଗୋଟେ ପରିବେଶ ପଳେଇଲା ଆଉ ଗୋଟେ ପରିବେଶ ଆସିଲା, ଗୋଟେ ଦୃଶ୍ୟ ପଳେଇଲା ଆଉ ଗୋଟେ ଦୃଶ୍ୟ ଆସିଲା, ସେଇଭଳିଆ 6ଟା ଋତୁ ଭଳିଆ ବ୍ରହ୍ମାଙ୍କର ଗୋଟିଏ ଦିବସ ଭିତରେ, କଳ୍ପ ଭିତରେ 14ଟା ମନ୍ୱନ୍ତର ଏମିତି ବଦଳି ଯାଉଛି। 14ଟା ମନ୍ୱନ୍ତର ବଦଳି ଯାଉଛି। ପ୍ରଥମ ମନ୍ୱନ୍ତର ପଳେଇଲା, ଦ୍ୱିତୀୟ ମନ୍ୱନ୍ତର ପଳେଇଲା, ତୃତୀୟ ମନ୍ୱନ୍ତର ପଳେଇଲା। ଏଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମନ୍ୱନ୍ତରାନ୍ତ ପ୍ରଳୟ ବୋଲି ଗୋଟିଏ ଶବ୍ଦ ଏକମାତ୍ର ବିଷ୍ଣୁ ଧର୍ମୋତ୍ତର ଶାସ୍ତ୍ରରେ ମୁଁ ଦେଖିବାକୁ ପାଇଛି, ଆଉ କୋଉଠି ଦେଖିବାକୁ ମିଳୁନି। ବିଷ୍ଣୁ ଧର୍ମୋତ୍ତର ବୋଲି ଯୋଉ ରହିଛି ଶ୍ରୁତି ଶାସ୍ତ୍ର, ସେଇ ଶ୍ରୁତେ ମନ୍ୱନ୍ତରାନ୍ତ ପ୍ରଳୟ ବୋଲି କୁହାଯାଉଛି। ଆଉ କୋଉ ଶାସ୍ତ୍ରରେ ମନ୍ୱନ୍ତରାନ୍ତ ପ୍ରଳୟ ଦେଖାଯାଉନି। ଆମେ ପ୍ରଳୟ ଚାରି ପ୍ରକାରର ଜାଣିଛେ, ଏବେ ଅଳ୍ପ ଦିନ ତଳେ ପଢି ଆସିଛେ ଭାଗବତରେ। କଣ କଣ ମନେ ପକେଇଲେ? ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ପ୍ରାକୃତିକ ପ୍ରଳୟ, ଚାରି ପ୍ରକାର ପ୍ରଳୟ। ଯୋଉ ପ୍ରଳୟରେ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସବୁ ବିଲୀନ ହୋଇଯାଏ, ବ୍ରହ୍ମା ମଧ୍ୟ ରହନ୍ତିନି, ସେଟା ହଉଛି ଆତ୍ୟନ୍ତିକ ପ୍ରଳୟ। ସେଟା ହଉଛି ନାଇଁ ନାଇଁ, ସେଟା ହଉଛି ପ୍ରାକୃତିକ ପ୍ରଳୟ। ପ୍ରକୃତି ନଷ୍ଟ ହେଲା, ଲୋପ ପାଇଗଲା, ଏଟା ହଉଛି ପ୍ରାକୃତିକ ପ୍ରଳୟ। ନୈମିତ୍ତିକ ପ୍ରଳୟ ହଉଛି ଭୂ ଭୁବ ସ୍ୱ ତିନିଟା ଲୋକ ପ୍ରଳୟ ହଉଛି, ଆଉ ବାକି ସିଆଡ଼କୁ ମହଲୋକ ଜନଲୋକ ପ୍ରଭୃତି ରହୁଛି, ଏ ତିନିଟା କେବଳ ନଷ୍ଟ ହଉଛି, ସେଟା ହଉଛି ନୈମିତ୍ତିକ ପ୍ରଳୟ। ଆତ୍ୟନ୍ତ ପ୍ରାକୃତିକ ଆତ୍ୟନ୍ତିକ ପ୍ରଳୟଟାକୁ ଲକ୍ଷ୍ୟ କରନ୍ତୁ। ସବୁ ଆମର ପଢା ହେଇଛି କିନ୍ତୁ ଭୁଲି ଯାଉଛି। ଆତ୍ୟନ୍ତିକ ପ୍ରଳୟ ହଉଛି କଣ ନା ଜୀବ ତାର ଦେହ, କର୍ମ, ବାସନା, ଲିଙ୍ଗ ଶରୀର ସବୁ ଲୋପ ପାଇଗଲା, ଜୀବ ମୁକ୍ତ ହେଇ ଶୁଦ୍ଧ ନିର୍ମଳ ହେଇ ଯୋଉଠି ଆସିଥିଲା ପୁଣି ସେ ସ୍ଥାନକୁ ଫେରିଗଲା, ଆଉ ଏ ଜଗତକୁ ଆସିବାର ନାହିଁ। ଏତାଦୃଶ ଯୋଉ ଜୀବର ବ୍ୟକ୍ତିଗତ ଜୀବ ପ୍ରଳୟ, ଏଟା ହଉଛି ଆତ୍ୟନ୍ତିକ ପ୍ରଳୟ। ଆଉ ନିତ୍ୟ ପ୍ରଳୟ କୋଉଠି? ପ୍ରତି ମୁହୂର୍ତ୍ତରେ ଆମର ପୂର୍ବ ଦେହ ଯାଉଛି, ନୂଆ ଦେହ ଆସୁଛି ପ୍ରତି ମୁହୂର୍ତ୍ତରେ। ସିନେମାର ଫିଲ୍ମ ଯେମିତି ଗୋଟିଏ ଦୃଶ୍ୟ ଯାଉଛି ଆଉ ଗୋଟିଏ ଆସୁଛି, ଆମକୁ ଜଣା ପଡୁନି। ଆମେ ପରଦାକୁ ଚାହିଁଲା ବେଳକୁ ଆମକୁ ସିରିଏଲ ଗୋଟିଏ ଭଳିଆ ଜଣା ପଡୁଛି, କିନ୍ତୁ ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଫିଲ୍ମ ପଳେଇ ପଳେଇ ଯାଉଛି, ଗୋଟେ ନୂଆ ଫିଲ୍ମ ଆସିଯାଉଛି। ଠିକ ସେଇଭଳିଆ ପ୍ରତି ମୁହୂର୍ତ୍ତରେ ଆମର ପୁରୁଣା ଦେହ ପଳଉଛି, ନୂଆ ଦେହ ଆସୁଛି, ପୁରୁଣା ଦେହ ପଳଉଛି, ନୂଆ ଦେହ ଆସୁଛି। ଏଠି ପିଲା ଥିଲେ, ବୁଢା କେମିତି ହେଲେ? ବୁଢା ରୂପଟା କୋଉଦିନ ଆସିଲା? ଏମିତି ଫିଲ୍ମରେ ଆସି ଗଡ଼ିଗଲା ଭଳିଆ ଅନନ୍ତ ଦେହ ପଳେଇ ଯାଇଛି, ଧୀରେ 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 ପିଲାରୁ ବୁଢା ଆଡ଼କୁ ଗଡ଼ି ଯାଉଛି। ଏଇଟା ହଉଛି ନିତ୍ୟ ପ୍ରଳୟ। ଏମିତି ଚାରି ପ୍ରକାର ପ୍ରଳୟ କଥା ଆମର ଆଲୋଚନା ହେଇଛି। ମନ୍ୱନ୍ତରାନ୍ତ ପ୍ରଳୟ ବୋଲି ଯୋଉ ଗୋଟିଏ କଥା କୁହାହେଇଛି, ମନ୍ୱନ୍ତରାନ୍ତ ପ୍ରଳୟରେ କେବଳ ଜୀବଜଗତଟା ନଷ୍ଟ ହୁଏ, ଦେବତାମାନେ ମଧ୍ୟ ଲୋପ ପାଆନ୍ତି, ମୁନି ଋଷିମାନେ ଲୋପ ପାଆନ୍ତିନି। ଯୋଉ 14ଟି ମନ୍ୱନ୍ତର ହବ ବ୍ରହ୍ମାଙ୍କର ଗୋଟିଏ ଦିବସ ଭିତରେ, ଏ ଜୀବଜଗତ ସମ୍ପୂର୍ଣ୍ଣ ଲୋପ ପାଇଯିବ। ସମ୍ପୂର୍ଣ୍ଣ ଶସ୍ୟ ଜୀବଜଗତ ଭିତରେ ଶସ୍ୟଟା ଯାଉନି କି? ବୃକ୍ଷଲତା ଗୁଡାକ ଜୀବ ଭିତରେ ଯାଉଛନ୍ତି ନା ଆଉ କଣ? ଗୋଟିଏ ମନ୍ୱନ୍ତର ସରିଲା କହିଲେ ଏ ଜୀବଜଗତ ସବୁ ବିନାଶ ହେଇଯିବ, କିଛି ଆଉ ରହିବେନି। ପୁଣି ଆଉ ଥରେ ମନୁ ଆସିବେ, ଦ୍ୱିତୀୟ ମନ୍ୱନ୍ତର ହବ, ପୁଣି ଆଉ ଥରେ ଧୀରେ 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 ଜୀବ ଗୁଡ଼ିକ ଗୋଟିଏ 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 ସୃଷ୍ଟି ହେଇ ମନ୍ୱନ୍ତର ଚାରଣା ଭୋଗ ହେଲା ବେଳକୁ ଭର୍ତ୍ତି ହେଇଯାଇଥିବ ଆଉ ଥରେ। ବିଶ୍ୱ ମନୁଷ୍ୟଠୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତ ଜୀବରେ ଭର୍ତ୍ତି ହେଇଯାଇଥିବ। ଏ ମନ୍ୱନ୍ତର 14ଟିର ନାଁ ଅଛି। ପ୍ରତ୍ୟେକଟି ମନ୍ୱନ୍ତର ହଉଛି 71 ଗଣ୍ଡା ଚତୁର୍ଯୁଗ। ସତ୍ୟ, ତ୍ରେତା, ଦ୍ୱାପର, କଳି ଗଣ୍ଡେ, ଆଉ ଥରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଦି ଅଣ୍ଡା, ଆଉ ଥରେ ସତ୍ୟ, ତ୍ରେତା, ଦ୍ୱାପର, କଳି ତିନି ଅଣ୍ଡା। ଏମିତି 71 ଗଣ୍ଡା, 71 ଥର ସତ୍ୟ, ତ୍ରେତା, ଦ୍ୱାପର, କଳି ପାର ହେଇଗଲା ପରେ ସେ ମନ୍ୱନ୍ତରଟି ସରିଲା। ସେ ମନୁଙ୍କର ବିନାଶ, ବିଲୋପ ଏବଂ ଜୀବ ଜଗତର ମଧ୍ୟ ବିଲୋପ, ବୃକ୍ଷଲତା ଏବଂ ଜୀବକୀଟ। ପୁଣି ଆଉ ଥରେ ଦ୍ୱିତୀୟ ମନୁ ଆସିବେ। ଦ୍ୱିତୀୟ ମନୁ ଆସିଲେ ପୁଣି ଆଉ ଥରେ ନୂଆ ସୃଷ୍ଟି, ନୂଆ ପ୍ରବାହ, ନୂଆ ସବୁ ନୂତନ। ଏମିତି ଭଗବାନ ଯେ ଚିତ୍ର ଲୀଳା, ସମୁଦ୍ରର ତରଙ୍ଗ ପଛରେ ତରଙ୍ଗ, ତରଙ୍ଗ ପଛରେ ତରଙ୍ଗ ରହିଲା ଭଳିଆ ଯେମିତି ତରଙ୍ଗର ଅନ୍ତ ନାହିଁ, ସେମିତି ଭଗବାନଙ୍କର ଏ ସୃଷ୍ଟି ଉତ୍ପତ୍ତି ଓ ବିନାଶର ଅନ୍ତ ନାହିଁ, ଚାଲିଛି ଦିନ ରାତି ଭଳିଆ। ଉତ୍ପତ୍ତି ହଉଛି, ବିନାଶ ହଉଛି, ଉତ୍ପତ୍ତି ହଉଛି, ବିନାଶ ହଉଛି, ଉତ୍ପତ୍ତି ହଉଛି, ବିନାଶ ହଉଛି। ୟାରି ଭିତରେ କ୍ରୀଡ଼ା କରୁଛନ୍ତି ଆଦି ପୁରୁଷ ଶ୍ରୀ ଗୋବିନ୍ଦ। ଇଏ ତାଙ୍କର ଖେଳ ଚାଲିଛି, ତାଙ୍କର କ୍ରୀଡ଼ା ଭୂମି। ଯାହା ହଉ, ଏ ମନ୍ୱନ୍ତର ଗୁଡ଼ିକର ନାଁ ଅଛି। ଯେମିତି ଆମର 7ଟା ବାର ଗୋଟାକ ପରେ ଗୋଟେ ପଳଉଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ସବୁ ବାରର ନାଁ ଅଛି। ସେମିତି ମନ୍ୱନ୍ତର ଗୁଡ଼ିକର ନାଁ ଅଛି। ପ୍ରଥମ ମନ୍ୱନ୍ତର ଟିକେ କଳ୍ପର ପ୍ରଥମ ମନ୍ୱନ୍ତର ଟିକେ କୁହାଯାଏ ସ୍ୱୟମ୍ଭୁବ ମନ୍ୱନ୍ତର, ଦ୍ୱିତୀୟଟି ସ୍ୱାରୋଚିଷ, ତୃତୀୟଟି ତାମସ, ଚତୁର୍ଥଟି ରୈବତ, ପଞ୍ଚମଟି ସ୍ୱୟମ୍ଭୁବ, ସ୍ୱାରୋଚିଷ, ମଝିରେ ଗଲା ଉତ୍ତମ ମନ୍ୱନ୍ତର, ତୃତୀୟଟି ହେଉଛି ଉତ୍ତମ ମନ୍ୱନ୍ତର, ଚତୁର୍ଥଟି ହେଉଛି ତାମସ ମନ୍ୱନ୍ତର, ପଞ୍ଚମଟି ହେଉଛି ରୈବତ ମନ୍ୱନ୍ତର, ଷଷ୍ଠଟି ହେଉଛି ବୈବସ୍ୱତ ମନ୍ୱନ୍ତର। ସ୍ୱୟମ୍ଭୁବ, ସ୍ୱାରଚ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ଷଷ୍ଠଟି ହେଉଛି ଚାକ୍ଷୁଷ ମନ୍ୱନ୍ତର, ସପ୍ତମଟି ହେଉଛି ବୈବସ୍ୱତ ମନ୍ୱନ୍ତର, ଅଷ୍ଟମଟି ହେଉଛି ସାବର୍ଣ୍ଣୀ ମନ୍ୱନ୍ତର, ନବମଟି ହେଉଛି ବ୍ରହ୍ମ ସାବର୍ଣ୍ଣୀ, ଦଶମଟି ହେଉଛି ଧର୍ମ ସାବର୍ଣ୍ଣୀ, ଏକାଦଶଟି ହେଉଛି ରୁଦ୍ର ସାବର୍ଣ୍ଣୀ, ଦ୍ୱାଦଶଟି ହେଉଛି ଦୈବ ସାବର୍ଣ୍ଣୀ, ତ୍ରୟୋଦଶଟି ହେଉଛି ଇନ୍ଦ୍ର ସାବର୍ଣ୍ଣୀ। ଆହୁରି ଗୋଟେ କଣ ରହିଗଲା। ଏସବୁ ମନ୍ୱନ୍ତର ମାନଙ୍କର ନାମ। ମନ୍ୱନ୍ତର ମାନଙ୍କର ନାମ ସ୍ୱୟମ୍ଭୁବ, ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ। 7 ଗଲା। ଅଷ୍ଟମରେ ହେଉଛି ସାବର୍ଣ୍ଣୀ, ବ୍ରହ୍ମ ସାବର ନା ସାବର୍ଣ୍ଣୀ, ସାବର୍ଣ୍ଣୀ ପରେ ଦକ୍ଷ ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀ ପରେ ବ୍ରହ୍ମ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ ପରେ ଧର୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ ପରେ ରୁଦ୍ର ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ ପରେ ଦୈବ ସାବର୍ଣ୍ଣୀ, ଦୈବ ସାବର୍ଣ୍ଣୀ ପରେ ଇନ୍ଦ୍ର ସାବର୍ଣ୍ଣୀ। ଏମିତି 14ଟି ମନ୍ୱନ୍ତରର ନାଁ ଅଛି। ଏଥିରେ ବଡ଼ କଥା ହଉଛି କଣ, ଏ 14ଟି ମନ୍ୱନ୍ତରରେ ଭଗବାନଙ୍କର ପ୍ରତ୍ୟେକ ମନ୍ୱନ୍ତରରେ ଗୋଟେ ଅବତାର ଅଛି। ତାକୁ ମନ୍ୱନ୍ତରାବତାର କୁହାଯାଏ। ତାକୁ ମନ୍ୱନ୍ତରାବତାର କୁହାଯାଏ। ଯେମିତି ସବୁ ଯୁଗରେ ଭଗବାନଙ୍କର ଗୋଟେ ଅବତାର ଅଛି, ତାକୁ ଯୁଗାବତାର କୁହାଯାଏ, ନାଇଁ କି? ଆମର ଭାଗବତ ନିରୂପଣ କଲେ ପରା। ତ ଚାରି ଯୁଗରେ ଭଗବାନଙ୍କର ଚାରି ଅବତାର ହଉଛି, ତାକୁ ଯୁଗାବତାର କହନ୍ତି। ଗୀତାରେ ଭଗବାନ ପ୍ରଥମେ କରି ସ୍ପଷ୍ଟ କରି କହିଦେଲେନି କି ଅର୍ଜୁନକୁ, ଅର୍ଜୁନ ମୁଁ ସବୁ ଯୁଗରେ ଆସୁଛି। କାହିଁକି ଆସୁଛନ୍ତି ପ୍ରଭୁ? ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଧର୍ମ ସ୍ଥାପନ କରିବାକୁ ମତେ ଆସିବାକୁ ପଡୁଛି। ଏ ଲୋକ ଗୁଡାକ ଅଧାର୍ମିକ ହେଇଯାଉଛନ୍ତି, ଅଧାର୍ମିକ ହେଇଗଲେ କନ୍ଦଳ କଳହ ବଢି ଯାଉଛି, ସେଥିରୁ ଦୁଃଖ ଗୁଡ ପାଉଛନ୍ତି, ମତେ ବଡ କଷ୍ଟ ଲାଗୁଛି, ଗୁଡାକ ବାଡିଆ ପିଟା ହେଇ ମଲେରେ। ତେଣୁ ମୁଁ ଆସିକିରି ପୁଣି ଆଉ ଥରେ ସଜାଡ଼ି ନେଇଯାଉଛି, ସେମାନଙ୍କୁ ସବୁ ସମାଧାନ କରିଦେଇ। କେମିତି ଆପଣ ସଜାଡୁଛନ୍ତି ପ୍ରଭୁ? ନା କିଛି ନାହିଁ, ଧର୍ମ ସ୍ଥାପନ କରିଦଉଛି। ଧର୍ମ ସ୍ଥାପନ କରିଦେଲେ ମାନେ ଧର୍ମରେ ମାତିଗଲେ ସୁଖ କରୁଛନ୍ତି, ଅଧର୍ମରେ ମାତିଲେ ଦୁଃଖ ପାଉଛନ୍ତି। ଏମାନେ କାଳକ୍ରମେ ଯେତେବେଳେ ଅଧର୍ମ ଆଡ଼କୁ ପଳାଉଛନ୍ତି, ମୁଁ ଆସିକିରି ଆଉ ଥରେ ନୂଆ ଧର୍ମଟିଏ ସ୍ଥାପନ କରିଦେଇ ଯାଉଛି। ଧର୍ମାଚରଣ କଲେ ଏମାନେ ସୁଖରେ ୟାଙ୍କ ଜୀବନ ବିତୁଛି, ଅଧର୍ମ ଆରମ୍ଭ ହୋଇ ଗୋଟେ ଦୁଃଖ ପାଉଛନ୍ତି। କିନ୍ତୁ ମୂଢ଼ ଜୀବ ଜାଣୁନି, ଅଧର୍ମରେ ହିଁ ମାତୁଛି, ସେ ବୁଝିପାରୁନି ଯେ ମୁଁ ଦୁଃଖ ଆଡ଼କୁ ପଳାଉଛି। ସେ ଧର୍ମାଚରଣ କରନ୍ତା ସୁଖରେ ରହନ୍ତା, ଓଲଟା କାମ କରୁଛି। ଆଜ୍ଞା କାହିଁ ଏମିତି କରୁଛି? ନା ମମ ମାୟା ଦୂରତ୍ୟୟା, ମୋ ମାୟା ତାକୁ କରେଇ ଦଉଛି, ସିଆଡ଼କୁ ଟାଣି ନେଇଯାଉଛି, ଅଧର୍ମ ଆଡ଼କୁ ଟାଣି ନେଉଛି, ଦୁଃଖ ଦଉଛି।
ତେଣୁ ମୋତେ ପ୍ରତି ଯୁଗରେ ଥରେ ଆସିବାକୁ ପଡୁଛି। ଅଜୋପି ସତ୍ ଅବ୍ୟୟାତ୍ମା ଭୂତାନାମ ଈଶ୍ୱରୂପୀ ସନ୍ ପ୍ରକୃତି ସ୍ୱାମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା, ନାଇଁ କି? ହଁ, ତାପରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ, ପ୍ରତି ଯୁଗେ। କେମିତି ଆସନ୍ତି ପ୍ରଭୁ ନା, ହଁ, ଶୁକ୍ଳ ରକ୍ତ ତଥା ପୀତ ଇଦାନୀମ କୃଷ୍ଣତାମ ଗତ। ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣ ହେଇକିରି ମୁଁ ଜନ୍ମ ହୁଏ। ଯୁଗ ଯୁଗ ପୁରୁଷ, ଏଟା ଯୁଗ ଯୁଗାବତାର କଥା କୁହାହଉଛି। ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ହେଇକିରି ଜନ୍ମ ହୁଏ, ମୋର ବର୍ଣ୍ଣ ଲାଲ ଥାଏ। ଦ୍ୱାପର ଯୁଗରେ ଶ୍ୟାମ ବର୍ଣ୍ଣ ହେଇକିରି ଜନ୍ମ ହୁଏ। କଳି ଯୁଗରେ ପୀତ ବର୍ଣ୍ଣ ହେଇକିରି ଜନ୍ମ ହୁଏ, ହଳଦିଆ ରଙ୍ଗ ହୁଏ। ହଁ, ଶୁକ୍ଳ ରକ୍ତ ତଥା ପୀତ। ହଁ, ତ ଦ୍ୱାପରେ ଭଗବାନ ଶ୍ୟାମ ପୀତ ବାସା ନିଜାୟୁଧ, ଏଇଟା ଦ୍ୱାପର ଯୁଗର ବୋଲି ମହାଦେବ କହୁଛନ୍ତି। ହଁ, ସତ୍ୟ ଯୁଗରେ ହଁ ଶୁକ୍ଳ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନଂ ବଦନଂ ଧ୍ୟାୟତ ସର୍ବବିଘ୍ନୋପଶାନ୍ତୟେ। ଏଟା ସତ୍ୟ ଯୁଗର ମନ୍ତ୍ର ଇଏ। ବେଦରେ ଏ ସତ୍ୟ ଯୁଗର ଯୁଗାବତାରଙ୍କର ରହିଛି। ତ୍ରେତାୟାଂ ରକ୍ତବର୍ଣ୍ଣସୌ। ହଁ, ରକ୍ତବର୍ଣ୍ଣ, ଲାଲ ବର୍ଣ୍ଣ ହେଇଥିବ ଦେହର ରଙ୍ଗ। ସେ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି, ନାଲିଆ ଦୁଷ୍ଟାନ୍ତି। କାହିଁକି ନାଲି ଦୁଷ୍ଟାନ୍ତି? କାରଣ କଣ? ଯଜ୍ଞ ହୋମ ଶିକ୍ଷା ଦେବାକୁ। ଦୁଇ ହାତରେ ସବୁବେଳେ ସ୍ରୁବ ସୃଚ ପ୍ରଣିତା ପ୍ରୋକ୍ଷଣୀ ଧରିଥିବେ, ଜଟାଜୁଟ ମସ୍ତକ, କୌପିନ ଧାରୀ, ଅଗ୍ନି ଭଳି ଲାଲ ରଙ୍ଗର ତେଜ, ସ୍ୱୟଂ ଅଗ୍ନି ଭଗବାନ। ହୋମ ଯଜ୍ଞ ଏଗୁଡାକ ସବୁ ଅଗ୍ନି ବିଦ୍ୟା ନୁହଁ କି? ହଁ, ରକ୍ତଶ୍ଚତୁର୍ବାହୁ ଆର ଜଟିଳ ବଳକଳାମ୍ବର, ବଳକଳ ପିନ୍ଧିଥିବେ, ଜଟା ଥିବ, ଲାଲ ବର୍ଣ୍ଣ ହୋଇଥିବେ, ଚତୁର୍ଭୁଜ ହୋଇଥିବେ, ପ୍ରଣିତା ପ୍ରକ୍ଷଣୀ ସ୍ରୁବ ସୃଚ ହାତରେ ଧରିଥିବେ। ଏସବୁ ଯୁଗାବତାର। ଯୁଗାବତାର ଯେମିତି ଚାରି ଯୁଗରେ ଚାରି, ସେମିତିକା ଏ ଯୋଉ 14ଟି ମନ୍ୱନ୍ତର କଥା ଆମେ ଆଲୋଚନା କଲେ, ସ୍ୱୟମ୍ଭୁବ, ସ୍ୱାରଚିଷ, ଉତ୍ତମ, ରୈବତ, ଚାକ୍ଷୁଷ, ନାଇଁ କି? ହଁ, ବୈବସ୍ୱତ, ହଁ, ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ଦୈବ ସାବର୍ଣ୍ଣୀ, ଇନ୍ଦ୍ର ସାବର୍ଣ୍ଣୀ, 14ଟା ମନ୍ୱନ୍ତର। 14 ଭାଗ ହେଇଛି କଳ୍ପଟା ବ୍ରହ୍ମାଙ୍କର ଦିବସଟା। ପ୍ରତ୍ୟେକ ମନ୍ୱନ୍ତରରେ ଭଗବାନଙ୍କର ଗୋଟିଏ ଅବତାର ବୋଲି କହିଲି। ଯେମିତି ପ୍ରତି ଯୁଗରେ ଗୋଟିଏ ଅବତାର, କିନ୍ତୁ ପ୍ରତ୍ୟେକ ମନ୍ୱନ୍ତରର ଅବତାର। ମନ୍ୱନ୍ତରର ଅବତାରରେ ଭଗବାନ କଣ କରନ୍ତି? କଥା କଣ ହଉଛି କି, ପୂର୍ବ ମନ୍ୱନ୍ତରଟା ଯେତେବେଳେ ବିନାଶ ହେଇଗଲା, ଜୀବଜଗତ, ଔଷଧି, ବୃକ୍ଷଲତା, ଶସ୍ୟ ବୀଜ ଆଉ ଅନ୍ୟାନ୍ୟ ଯୋଉଟା ପ୍ରୟୋଜନୀୟ ପଦାର୍ଥ ଜୀବମାନଙ୍କର ସବୁ ବିନାଶ ହେଇଗଲା। ମନ୍ୱନ୍ତରାବତାର ହେଇକରି ଭଗବାନ ଏଗୁଡ଼ିକୁ ଆଉଥରେ ଉତ୍ପତ୍ତି କରାନ୍ତି, ଜୀବ ସୃଷ୍ଟି କରନ୍ତି, ମନୁଷ୍ୟ ସୃଷ୍ଟି କରନ୍ତି, ପଶୁପକ୍ଷୀ ସୃଷ୍ଟି କରନ୍ତି, ତାଙ୍କ ପାଇଁ ଖାଦ୍ୟପେୟ ସୃଷ୍ଟି କରନ୍ତି, ଔଷଧ ସୃଷ୍ଟି କରନ୍ତି, ବୃକ୍ଷଲତା ସୃଷ୍ଟି କରନ୍ତି, ନଦୀ ଝରଣା ପୋଖରୀ ସୃଷ୍ଟି କରନ୍ତି, ପୁଷ୍କରିଣୀ ଏଗୁଡ଼ା ସବୁ କରନ୍ତି। ଭଗବାନ ନ ଆସିଲେ ଗୋଟା ହବନି। ଭଗବାନ ଆସି ଗୁଡ଼ିକ କରିଦେଇ ଗଲେ ସେ ମନ୍ୱନ୍ତରଟି 71 ଘଣ୍ଟା ଚତୁର୍ଯୁଗ ପର୍ଯ୍ୟନ୍ତ ଚାଲିଲା, ସବୁ ଠିକ ଠାକ, ସବୁ ପ୍ରୟୋଜନୀୟ ପଦାର୍ଥ ସଜାଡ଼ିଦେଲେ ଗଲେ। ଆଉ ଶେଷରେ ଯେତେବେଳେ ସେଇ ମନ୍ୱନ୍ତରଟା ବିନାଶ ହେଇଗଲା, ତା ପରବର୍ତ୍ତୀ ମନ୍ୱନ୍ତର ଆସିଲା, ଭଗବାନଙ୍କୁ ପୁଣି ଥରେ ଆସିବାକୁ ହୁଏ, ଏଟା ତ ସବୁ ନଷ୍ଟ ହେଇଗଲା, ଆଉ ଥରେ ସଜାଡ଼ିବା ପାଇଁ।
ଆଉ ଥରେ ଶସ୍ୟ, ଜୀବ, ଔଷଧି, ବୃକ୍ଷଲତା, ନଦୀନାଳ, ପର୍ବତ, ଗିରି, କାନନ, ଏଗୁଡ଼ାକ ସବୁ ଆମର ପ୍ରୟୋଜନ। ଆଜି ବନ ଅଭାବରୁ ଆମେ କି କଷ୍ଟ ପାଉଛେ, ଜଳ ଅଭାବରୁ କି କଷ୍ଟ ପାଉଛେ, ବୃକ୍ଷ ଅଭାବରୁ, କାଠ ଅଭାବରୁ କି କଷ୍ଟ ପାଉଛେ, ନାଇଁ କି? ଏଗୁଡ଼ାକ ଅଭାବ ହେଲେ ଜୀବର ବହୁତ କ୍ଷତି ହୁଏ। ତେଣୁ ଏଗୁଡ଼ିକ ସବୁ ଯୋଉଟାକ ଅତ୍ୟନ୍ତ ପ୍ରୟୋଜନୀୟ ପଦାର୍ଥ, ତାକୁ ସବୁ ସଜାଡ଼ି ଦେବାକୁ ଆସନ୍ତି। 14ଟି ମନ୍ୱନ୍ତରରେ ଭଗବାନଙ୍କର ଯେ 14ଟି ଅବତାର ହୁଏ, ଏକୁ ମନ୍ୱନ୍ତରାବତାର କୁହାଯାଏ। ଏ ମନ୍ୱନ୍ତରାବତାର 14 ମନ୍ୱନ୍ତରରେ 14 ମନ୍ୱନ୍ତର ଅବତାରଙ୍କର ଅଲଗା ଅଲଗା ନାଁ ରହିଛି। ଆମ ଶାସ୍ତ୍ରରେ ସବୁ ଏଗୁଡ଼ିକ ଅଛି। କଣ? ସ୍ୱୟମ୍ଭୁବ ମନ୍ୱନ୍ତରରେ ଭଗବାନଙ୍କର ଅବତାରର ନାମ ଯଜ୍ଞ। ସ୍ୱାରଚିଷ ଅବତାରରେ ଭଗବାନଙ୍କର ମନ୍ୱନ୍ତରାବତାରର ନାମ ବିଭୁ। ଉତ୍ତମରେ ସତ୍ୟସେନ, ତାମସ ଅବତାରରେ ହରି, ରୈବତ ଅବତାରରେ ବୈକୁଣ୍ଠ, ଚାକ୍ଷୁଷ ଅବତାରରେ ଅଜିତ, ବୈବସ୍ୱତୀ ଅବତାରରେ ବାମନ। ବୈବସ୍ୱତ ଅବତାରରେ ବାମନ। ଭଗବାନଙ୍କ ଅବତାରର ନାମ ହେଉଛି ବାମନ। କହିବା ବାହୁଲ୍ୟ, ବର୍ତ୍ତମାନ ବୈବସ୍ୱତୀୟ ମନ୍ୱନ୍ତର ଚାଲିଛି। ଇଜୁକଳ୍ପଟା ତ ପ୍ରତିକଳ୍ପରେ 14 ମନ୍ୱନ୍ତର ହଉଛି। ପ୍ରତିଦିନ ଦିନ 12ଟା ହଉନି କି? ରବିବାର ଦିନ ମଧ୍ୟ ଦିନ 12ଟା ବାଜିଛି, ସୋମବାର ଦିନ ମଧ୍ୟ ଦିନ 12ଟା ବାଜିବ, ମଙ୍ଗଳବାର ମଧ୍ୟ ଦିନ 12ଟା ବାଜିବ। ସେମିତି ପ୍ରତିଦିନ ବ୍ରହ୍ମାଙ୍କର ଦିବସ ତ ପ୍ରତିକଳ୍ପ। ବର୍ତ୍ତମାନ ଯୋଉ କଳ୍ପ ଚାଲିଛି, ଏ କଳ୍ପର ନାଁ କଣ? ବର୍ତ୍ତମାନ ଯୋଉ ବ୍ରହ୍ମାଙ୍କର ଦିବସଟା ଚାଲିଛି, ଏ କଳ୍ପର ନାଁ କଣ? ସାରସ୍ୱତ। ଏ କଳ୍ପର ନାମ ହଉଛି ସାରସ୍ୱତ। ଯେମିତି ଆଜି ବାରର ନାଁ ହଉଛି ରବିବାର, ବ୍ରହ୍ମାଙ୍କର ଯୋଉ ଦିବସଟି ଆଜି ଚାଲିଛି, କଳ୍ପଟି ଚାଲିଛି, ବ୍ରହ୍ମାଙ୍କର ଦିବସକୁ କଳ୍ପ କୁହାଯାଏ ତ, ଆମେ ବାର କହୁଛେ, ତାଙ୍କର କଳ୍ପ କୁହାଯାଏ। ରବିବାର ଏମିତି ସାରସ୍ୱତ କଳ୍ପ। ସାରସ୍ୱତ କଳ୍ପର 14ଟା ମନ୍ୱନ୍ତର ହବା କଥା ନାଇଁ କି? ସବୁ କଳ୍ପ ତ 14ଟା ମନ୍ୱନ୍ତର, ଆଉ କଣ? ହଁ, ସାରସ୍ୱତ ମନ୍ୱନ୍ତର ଯୋଉ 14ଟା କଳ୍ପରୁ ସ୍ୱୟମ୍ଭୁବ, ସାରଚୁଷ, ଉତ୍ତମ, ରୈବତ, ଚାକ୍ଷୁଷ, ହଁ, ଆଉ ଗୋଟେ କଣ, ଏମିତି 6ଟା ପଳେଇଲାଣି। ବର୍ତ୍ତମାନ ସପ୍ତମ ମନ୍ୱନ୍ତର ବୈବସ୍ୱତ ମନ୍ୱନ୍ତର ଚାଲିଛି। ବର୍ତ୍ତମାନ ବୈବସ୍ୱତୀୟ ମନ୍ୱନ୍ତର ଯେ ଚାଲିଛି, ଏ ବୈବସ୍ୱତ ମନ୍ୱନ୍ତରର 71ଟା ଚତୁର୍ଯୁଗ। ପ୍ରତ୍ୟେକ ମନ୍ୱନ୍ତରଟା 71ଟା ଚତୁର୍ଯୁଗ ନାଇଁ କି? ସତତ୍ରେତା ଦ୍ୱାପର କଳି 27ଟା ଚତୁର୍ଯୁଗ ଗଲାଣି। ବୈବସ୍ୱତୀୟ ମନ୍ୱନ୍ତର ର 71ଟା ଚତୁର୍ଯୁଗରୁ ନାଇଁ କି? ଯେମିତି ରବିବାରର 24 ଘଣ୍ଟା ଭିତରୁ 13 ଘଣ୍ଟା ପଳେଇଲାଣି, 7ଟା ବାଜିଲାଣି, 7:30 ହବ ନାଇଁ କି? ଆଉ 11 ଘଣ୍ଟା ଅଛି। ମୋଟ 24 ଘଣ୍ଟାରୁ ରବିବାରଟା 13 ଘଣ୍ଟା, 13.5 ଘଣ୍ଟା ଗଲାଣି, ଆଉ 12.5 ଘଣ୍ଟା ଅଛି। ସେମିତିକା ବର୍ତ୍ତମାନ ଯୋଉ ସମୟରେ ଆମେମାନେ ଜୀବିତ ଅଛେ, ଜନ୍ମ ହୋଇଛେ, ଏ କଳ୍ପର ନାଁ ସାରସ୍ୱତ କଳ୍ପ। ଏ ସାରସ୍ୱତ କଳ୍ପ ବା ବ୍ରହ୍ମାଙ୍କ ଦିବସରୁ 14ଟା ମନ୍ୱନ୍ତରରୁ 6ଟା ମନ୍ୱନ୍ତର ପୂର୍ଣ୍ଣ ହୋଇକରି ସପ୍ତମ ମନ୍ୱନ୍ତର ଚାଲିଛି। ସପ୍ତମ ମନ୍ୱନ୍ତରଟା ଯୋଉ 71ଟା ଚତୁର୍ଯୁଗ ହେବା କଥା, ସେଥିରୁ 27ଟା ଚତୁର୍ଯୁଗ ଗଲାଣି। 28 ନମ୍ବର ଚତୁର୍ଯୁଗର ସତ୍ୟ ଗଲାଣି, ତ୍ରେତା ଗଲାଣି, ଦ୍ୱାପର ଗଲାଣି, କଳିର 5110 ବର୍ଷ ବର୍ତ୍ତମାନ ଚାଲିଛି। ସତ, ତ୍ରେତା, ଦ୍ୱାପର ଗଲାଣି, କଳି ଆରମ୍ଭ ହେଉଛି। କଳି ମୋଟ 4,32,000 ବର୍ଷରୁ ମାତ୍ର 5000 ଭୋଗ ହେଇଛି, 5110 ଏ ବର୍ଷକୁ ଏତକ ଭୋଗ ହେଇଛି। କଳି ସରିଗଲେ 28 ନମ୍ବର ଚତୁର୍ଯୁଗ ଯିବ।
ଏ ବୈବସ୍ୱତୀୟ ମନ୍ୱନ୍ତରରେ ଭଗବାନଙ୍କର ଅବତାରର ନାମ ବାମନ। ଭଗବାନ ମନ୍ୱନ୍ତରର ଆରମ୍ଭରେ ଅବତୀର୍ଣ୍ଣ ହୋଇ ବାମନ ନାମ ଧାରଣ ପୂର୍ବକ ବଳିକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆଉ କଣ କରିଛନ୍ତି? କିନ୍ତୁ ମାନ୍ୱନ୍ତରୀୟ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିଦେଇକିରି ଯାଇଛନ୍ତି। ସେତିକି ତ ବୈବସ୍ୱତ ମନ୍ୱନ୍ତର ପରେ ସାବର୍ଣ୍ଣୀ, ସାବର୍ଣ୍ଣୀରେ ଭଗବାନଙ୍କ ଅବତାରର ନାମ ସାର୍ବଭୌମ। ତାପରେ ଦକ୍ଷ ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀରେ ଭଗବାନଙ୍କ ଅବତାରର ନାମ ଋଷଭ। ତାପରେ ବ୍ରହ୍ମ ସାବର୍ଣ୍ଣୀ ଆସିବ, ବ୍ରହ୍ମ ସାବର୍ଣ୍ଣୀରେ ଭଗବାନଙ୍କ ନାମ ହେବ ବିଶ୍ୱକସେନ। ତାପରେ ଧର୍ମ ସାବର୍ଣ୍ଣୀ ଆସିବ, ଧର୍ମ ସାବର୍ଣ୍ଣୀରେ ଭଗବାନଙ୍କ ନାମ ଧର୍ମସେନ ଅବତାରର ନାମ। ତାପରେ ରୁଦ୍ର ସାବର୍ଣ୍ଣୀ ଆସିବ, ରୁଦ୍ର ସାବର୍ଣ୍ଣୀ ଭଗବତ ଅବତାରର ନାମ ସୁଧାମା। ତାପରେ ଦୈବ ସାବର୍ଣ୍ଣୀ ଆସିବ, ଦୈବ ସାବର୍ଣ୍ଣୀରେ ଭଗବାନଙ୍କ ଅବତାର ନାମ ଯୋଗେଶ୍ୱର। ତାପରେ ଇନ୍ଦ୍ର ସାବର୍ଣ୍ଣୀ ଆସିବ, ଇନ୍ଦ୍ର ସାବର୍ଣ୍ଣୀରେ ଭଗବାନଙ୍କ ଅବତାରର ନାମ ବୃହତ ଭାନୁ। ଇନ୍ଦ୍ର ସାବର୍ଣ୍ଣୀରେ ସରିଲା ଗୋଟିଏ କଳ୍ପ। ସୋମବାର ତାପରେ ପଳେଇ ଆସିବ, ରବିବାର ସରିଲା, ସୋମବାର ପଳେଇ ଆସିବ। ସୂର୍ଯ୍ୟୋଦୟ ପାଖାପାଖି ହେଇଗଲା, ଅରୁଣୋଦୟ ହେଇଗଲାଣି। 14ଟି ମନ୍ୱନ୍ତର ସରିଲା। 14ଟି ମନ୍ୱନ୍ତର ସରିଲା ପରେ ଏ ବିଶ୍ୱ ସମ୍ପୂର୍ଣ୍ଣ ଲୋପ ପାଇଯିବ। କଳ୍ପାନ୍ତ ପ୍ରଳୟ, କଳ୍ପାନ୍ତ ଭୂ ଭୁବ ସ୍ୱ ତିନିଟା ଲୋପର ମାଟି ପାଣି ପବନ ସବୁ ଧ୍ୱଂସ ହେଇଯିବ, ଶୂନ୍ୟ ହେଇଯିବ। କଳ୍ପ ସରିଗଲା। ପୁଣି ଯେତେବେଳେ ତା ପରବର୍ତ୍ତୀ କଳ୍ପ ଆସିବ, ବ୍ରହ୍ମା ଶୋଇପଡ଼ିବେ, ବ୍ରହ୍ମା ଶୋଇପଡ଼ିବେ, ବ୍ରହ୍ମାଙ୍କର ନିଦ ହେଇଯିବ। ବ୍ରହ୍ମାଙ୍କର ନିଦ ଭାଙ୍ଗିବ, ନିଦ୍ରା ଭାଙ୍ଗିଲା ପୁଣି ଚାରିଆଡ଼କୁ ଚାହିଁବେ, ପୁଣି ଆଉ ଥରେ ଦେବତାମାନଙ୍କୁ ସୃଷ୍ଟି କରିବେ, ଅଗ୍ନି ସୃଷ୍ଟି କରିବେ, ବାୟୁ ସୃଷ୍ଟି କରିବେ, ବ୍ରହ୍ମା ଏଗୁଡ଼ାକୁ ସବୁ ସୃଷ୍ଟି କରିବେ। ଆଉ ଥରେ ଧୀରେ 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 ମାଟି ପାଣି ପବନ ପାହାଡ଼ ପର୍ବତ ସୂର୍ଯ୍ୟ ଚନ୍ଦ୍ର ଆକାଶ ଏଗୁଡ଼ା ସବୁ ନଷ୍ଟ ହେଇଯାଇଥିବ। 14ଟାକ ମନ୍ୱନ୍ତର ଶେଷରେ ନୂଆ କଳ୍ପରେ ନୂଆ ଗଠନ ହବ। ଆମେ ସେତେବେଳକୁ ଥିବା କି ନାହିଁ କିଏ ଜାଣି। ଭଗବାନ କରନ୍ତୁ ନିରନ୍ତର ଜନ୍ମ ଦଉଥାନ୍ତୁ, ଏମିତି କେତେ କଳ୍ପ ଗଡୁଛି ଗଡୁ, କିନ୍ତୁ ସବୁ ଜନ୍ମରେ ଭଗବାନଙ୍କ କଥା ମାଧୁରୀ ପାନ କରିବାର ସୌଭାଗ୍ୟ ମିଳିଥାଉ। ଦୀର୍ଘ ସମୟ ହେଇଗଲା, ଆଜି ବେଶୀ ସମୟ। 6ଟାରୁ ଆମର ଆରମ୍ଭ ହବା କଥା, ଦିନ କ୍ଷୟ ହେଇ ଆସିଲାଣି, ମେଘ ଫେଘ ଅନ୍ଧାର ହଉଛି। ପ୍ରତିଦିନ ଆମେ 6ଟାରେ ଆରମ୍ଭ କରିବା, 6ଟା 6ଟା 5 ଭିତରେ, 5:10 ଭିତରେ ଆରମ୍ଭ କରିଦେବା, 7ଟାରେ ସାରି ଦଉଥିବା, 7ଟା 5:10ରେ।